ନିତ୍ୟାନନ୍ଦ କରି ବରା ଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତାଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ। ପ୍ରାଲେୟାଚଲ ବଂଶ ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ। ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତା ଅନ୍ନପୂର୍ଣ୍ଣେଶ୍ୱରୀ, ମାତା ଅନ୍ନପୂର୍ଣ୍ଣେଶ୍ୱରୀ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଦେଖୁଛନ୍ତି ଆପଣମାନେ ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀଗୁଣ୍ଡିଚା ମନ୍ଦିର ସହିତ ଭକ୍ତମାନଙ୍କର ଦର୍ଶନ କରିବା ଉଦ୍ଦେଶ୍ୟରେ ଗମନ। ଭକ୍ତମାନେ ବହୁତ ମାନେ ଏକଦମ ଫାଙ୍କା ଦେଖାଯାଉଛି। ଭାବୁଛନ୍ତି ଭିଡ଼ ନାହିଁ, ଭିଡ଼ ନାହିଁ ଏତେ। ଗଳିବ ସେଇଠି ଆରାମରେ ଦେଖୁନାହାନ୍ତି। କାହିଁ ଗଳୁଛ କିରେ? ଏଡ଼େ ବୟସରେ ଆଉ ଗଳିବା ବୟସ ଅଛି ନା କ'ଣ? କାହିଁ ଗଳୁଛ ସବୁ? କୋଉଠି ହାଡ଼ ଗୋଡ଼ ଭାଙ୍ଗିଯିବ, ବଙ୍କା ହେଇଯିବ। ଟିକେ ଆଗରୁ ବୁଲି ଆସିବ, ପୁରା ଫାଙ୍କା ଦେଖା, ବ୍ୟାରିକେଡ଼ ଫାଙ୍କା ଅଛି। ହଁ, ଏ ମହାପ୍ରଭୁ ଏତେ ସୁନ୍ଦର ଦର୍ଶନ ଦେଉଛନ୍ତି ଏ ରଥ ପାଖରେ। ସିଏ ଅବଢ଼ା ସକାଶେ ଖାଇବା ପାଇଁ ଲୋକଙ୍କର ଭିଡ଼ ଥିଲା, ବର୍ତ୍ତମାନ ଦର୍ଶନ ଏଇ ଏପଟେ ପ୍ରତ୍ୟାବର୍ତ୍ତନ କରୁছে। ଏଇ ଆସିବା ରାସ୍ତାଟା ଭିଡ଼ ଦେଖାଯାଉଛି, ନାକଚୁଆଣ ଦୁଆରଟା ଭିଡ଼ ଦେଖାଯାଉଛି। ତେବେ ହାଟୱେ ଏବଂ GTPL, KCBPL cable ଗ୍ରାହକମାନଙ୍କ ପାଇଁ ଗୋଟିଏ ବିଶେଷ ସୂଚନା। ଯଦି ଆପଣମାନେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଦେଖିପାରୁନାହାନ୍ତି, ତେବେ ନିଜ ଅପରେଟରଙ୍କୁ କଲ୍ କରନ୍ତୁ ଏବଂ ବେଶୀ ନାହିଁ, ମାସକୁ ମାତ୍ର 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 20 ଟଙ୍କା 99 ପଇସା ଦେଇ, ମାନେ 21 ଟଙ୍କା ଦେବେ ଆଉ 20 ଟଙ୍କା 99 ପଇସା, ଆଉ ସିଦ୍ଧାର୍ଥ ଓଡ଼ିଆ ପ୍ୟାକ୍ ନେଇ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଆପଣ ଦେଖିପାରିବେ। ଚ୍ୟାନେଲ ପାଇବାରେ ଅସୁବିଧା ଯଦି ହେଉଛି, ତାହେଲେ ଆପଣ ଗୋଟିଏ ନମ୍ବର ନୋଟ୍ କରନ୍ତୁ, ଯାହା କଲ୍ ବି କରିପାରିବେ, ନଚେତ ହ୍ୱାଟ୍ସଆପ୍ରେ ବି ମେସେଜ କରିପାରିବେ। ନମ୍ବରଟି ଭଲକରି ଆପଣ ଲେଖନ୍ତୁ, 6372804618। ଆଉ ଥରେ 636 ମାନେ 6 3 3 7 7 2 2 8 8 8 0 0 4 4 6 6 1 1 8 8। ଲେଖିବାର ମଧ୍ୟ ଆପଣଙ୍କୁ କିଛି ଅସୁବିଧା ହେବନି। 6372804618 ଏଇ ନମ୍ବରରେ, 6372804618, ଏଇ ନମ୍ବରରେ ଆପଣ କଲ୍ କରନ୍ତୁ ବା ହ୍ୱାଟ୍ସଆପ୍ କରନ୍ତୁ। ନିଶ୍ଚିତ ଭାବରେ ସେ ଯଥାଶୀଘ୍ର ଆପଣଙ୍କୁ ସଂଯୋଗିତକରଣ କରିଦେବେ, କନେକ୍ସନ୍ ଦେଇଦେବେ, ଡେରି କରିବେନି, ଦେଇଦେବେ, ନିଶ୍ଚିତ ଦେବେ। ତେବେ ଆପଣମାନେ ଦେଖୁଛନ୍ତି ଗୁଣ୍ଡିଚା ମନ୍ଦିରର ଦୃଶ୍ୟ। ଆଜି ହେରା ପଞ୍ଚମୀ, ମା ଗୁଣ୍ଡିଚା ବାଡ଼ି ଆପଣ ଦେଖୁଛନ୍ତି। ମା ଆସିବେ ସନ୍ଧ୍ୟା ବେଳକୁ, ଗୁଣ୍ଡିଚା ବାଡ଼ିରେ ଗର୍ଜିବେ ଆଜି ମା, ଆଜି ଗର୍ଜିବେ ଆଜି ସମସ୍ତେ ଆଜି ଆନନ୍ଦ ନେବେ। ହଁ, ମା କେମିତି ରାଗିକି ଅଛନ୍ତି। ଆଉ ତାପରେ ଭଲ କଥା, ଇଏ ମା ବାପାଙ୍କ କଳି ଭିତରେ, ରାଗ ଭିତରେ ପିଲାମାନେ ଭାରି ଆନନ୍ଦ ନିଅନ୍ତି। ଦେଖୁନା, ମା କହିଲାରୁ ସତରେ ନା ମା ତମେ କଳି କରିପାର ନା? ହେ ମା, ତମେ କଳି କରିପାର? ନାଇଁ ନା, ଖାଲି ଉପର ମନକୁ ସେମିତି କଳି କରିବ ନା ନା, ଆଉ କ'ଣ ସତରେ କଳି କରନ୍ତି ନା କ'ଣ? ଏ ମା କହୁଛନ୍ତି ସତରେ କଳି କରିବି କିରେ? ଅତି ବାଜେ ପିଲା ଗୁଡ଼ାକ। ଅରେ ନାଇଁ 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 ମା, ହଉ ଆମେ ହଉ ନାଇଁ ନାଇଁ, କାହିଁ ଛାଡ଼ିବ ନା ବାପ? କାହିଁକି ପ୍ରଭୁ ଯାଇଛନ୍ତି? କାହିଁକି ଏକୁଟିଆ ଯାଇଛନ୍ତି? ନେଇକି ସାଙ୍ଗରେ କାହିଁ ଗଲେନି? ଏ ତିନିଟା ରଥ ତ, ସେ ରଥରେ ତ ଭଉଣୀ ରହିଲେ, ସିଏ ରଥ ତ ଦେଢ଼ଶୁର ରହିଲେ, ଆରେ କ'ଣ ଏ ରଥରେ କ'ଣ ରହିପାରୁନଥିଲେ? ଇଏ ଗୋଟେ କି କଥା ହେଇପାରିବନି ନା। ତ ଠିକ୍, ତମେ ରାଇଟ୍ରେ ଅଛ, ତମେ ଠିକ୍ରେ ଅଛ। ତେବେ ଆଜି ହେଉଛି ହେରା ପଞ୍ଚମୀ, ମା ଆଜି ଗର୍ଜିବେ ନିଶ୍ଚିତ ଭାବରେ। ସେଇ ଆମେ ଯାହା କହୁଛୁ ସେଇଆ କହିବ ପ୍ରଭୁଙ୍କୁ। ଇଏ ପ୍ରଭୁ ଭାରି ନାଟୁଆ ଅଛନ୍ତି। ଏଠି ଅବଢ଼ା ଖାଇକିରି କେତେ ବେତା ଦେଖୁଛନ୍ତି ଆପଣମାନେ। ଆଜି ମହାପ୍ରସାଦ ଉଠିଗଲାଣି, ଏ ଭିଡ଼ କିଛି ନାହିଁ। ଆରେ ବାহ, ଏବେ ଏବେ ଟିକେ ଭଲ ଦର୍ଶନ ମିଳିଯିବ, ତାପରେ ଆଉ କାଲିକି ପରଦିନଠୁ ଆହୁରି ଭିଡ଼ ହବ। ଏବେ କିଛି ଭିଡ଼ ନାହିଁ। ଇଏ ଏ ଲୋକ ଗଣି ହେଇଯାଉଛନ୍ତି ଏପଟେ। ଏଇ ଭୋଜନ ସକାଶେ ମହାପ୍ରସାଦ ଉଠିଛି ତ ସେଇ ଭିଡ଼ଟା ଦେଖାଯାଉଛି। ତେବେ ଆଜି ଯେଉଁ ମାନେ ଆପଣ ଦେଖୁଛନ୍ତି ବଡ଼ଦାଣ୍ଡର ବିପୁଳ ବକ୍ଷ ଦେଶରେ ଯାତ୍ରା ବିଭୋର ଜଗନ୍ନାଥଙ୍କର ଚାଲିଛି ମହାର୍ଘ ମହୋତ୍ସବ। ଏ ଯେଉଁ ଉତ୍ସବ ଆକୁ କହନ୍ତି ମହାର୍ଘ ମହୋତ୍ସବ। ଐଶ୍ୱର୍ଯ୍ୟବନ୍ତ ଭଗବାନ ନୀଳକନ୍ଦରକୁ ଛାଡ଼ି ମାଧୁର୍ଯ୍ୟବନ୍ତ ଆଡ଼ପ ମଣ୍ଡପ ମୁହାଁ ହେଇଛନ୍ତି। ମହାପ୍ରଭୁ ଆଡ଼ପ ମଣ୍ଡପକୁ ମୁହାଁଇ ଆସିଛନ୍ତି। ଦେଖୁଛନ୍ତି ରଥ, ତାଙ୍କ କାର ଥୁଆ ହେଇଛି, ଗାଡ଼ି। ଇଏ ରଥ ସିନା ଆମେ କହୁଛେ, ଇଏ ମହାପ୍ରଭୁଙ୍କର ପୁରା କାର। ଇଏ ଆପଣ ଦେଖିବେ ସବୁ ଲେଖା ହେଇଥିବ କାର ଫେଷ୍ଟିଭାଲ, ମହାପ୍ରଭୁଙ୍କ କାର ଇଏ। ଏ କାର ପୁଣି 16ଟା ଚକ ଦେଖିଲେ, ଏମିତି ଚକ, ଏଥିରେ ଆଉ ହାୱା ଦେବାର ଆବଶ୍ୟକ ନାହିଁ। ଦେଖିଲେ, ଇଏ ସବୁଥିରେ ଯିବ, ଏ ପାଣିରେ ଯିବ, ପଙ୍କରେ ଯିବ, କାଦୁଅ ଯୋଉଥିରେ ଯିବ ସିଏ ମାଡ଼ିଯିବ। ବ୍ରଜପୁର ବୁଲେଟ ଗାଡ଼ି ଆଉ ଥିଲେ ବସୁଦେବ କମ୍ପାନୀ ଗଡ଼ି, ଏ ବସୁଦେବ କମ୍ପାନୀ ଗଡ଼ିଛନ୍ତି। ଏଥିରେ ତେଲ କ'ଣ ପଡ଼ିବ ଜାଣିଛନ୍ତି? ଏଇ ଯେଉଁ ରଥ ଦେଖୁଛନ୍ତି, ଏଥିରେ ତେଲ କ'ଣ ପଡ଼ିବ କହିଲେ? ଦଧି, ଦୁଗ୍ଧ, ସର ଏସବୁ ଖାଇବେ ଅଧରପଣା ଦିନ, ଦେଖିବେନି କି ଏଠି ସବୁ। ଅବଶ୍ୟ ଅଧରପଣାରେ ଦଗ୍ଧି ପଡ଼େନି, ଦୁଗ୍ଧ ସର, କିନ୍ତୁ ହେଲେ ବି ସେ ଯେଉଁ କେତେ ବୋଝରେ ଆସୁଛି ପ୍ରସାଦ ଆପଣ ଦେଖନ୍ତୁ। ଦଗ୍ଧି, ଦୁଗ୍ଧ, ସର। ଆଉ ଗଡ଼ୁଥିଲା କୋଉଠି ଏ ଗାଡ଼ି? ବୃନ୍ଦାବନରେ ଗଡ଼ୁଥିଲା, ଏବେ ନୀଳାଚଳରେ ଗଡ଼ୁଛି ବୃନ୍ଦାବନରେ। ତେବେ ଯାହା ହଉ, ନୀଳାଚଳ ଆକାଶ ସତେ ଯେମିତି ଚାରିଆଡ଼ ଭରପୁର ଏବଂ ଉଚ୍ଚାଟ ଉଚ୍ଛ୍ୱାସ ଆନନ୍ଦମୟ ଆନନ୍ଦ ଆଉ ଅସରନ୍ତି ଆବେଗର ପ୍ରସ୍ଫୁରନ୍ତ ଲହରୀ ସତେ ଯେମିତି ମଥା ପିଟୁଛି ଶରଧାବାଲିର ପାଦ ଦେଶରେ। ଆପଣମାନେ ଦେଖୁଛନ୍ତି ଅକଳନ ଯୋଗୀ ଭୋଗୀ ବୈରାଗୀଙ୍କର ଅହରହ ଆଗମନରେ ପ୍ରାଣ ପହଞ୍ଚି ଯାଇଛି ପ୍ରଣବରେ, ଆଉ ଚିତ୍ତବୃତ୍ତି ପହଞ୍ଚିଛି ଚରମରେ ଏବଂ ପଞ୍ଚକୋଶୀ ପହଞ୍ଚିଛନ୍ତି ପରମାର୍ଥରେ। ଦେଶୀ ପଞ୍ଚକୋଶୀ କଥା ଆସେ। ଧାମ ପୁରୁଷୋତ୍ତମ ଆଜି ପାଲଟିଛି ପ୍ରେମ ପୁରୁଷୋତ୍ତମ। ସମସ୍ତେ ସାନ୍ତଙ୍କ ଯାତ୍ରାରେ ମୁଗ୍ଧ ଆଉ ପ୍ରଲୁବ୍ଧ। ସାନ୍ତଙ୍କ ଯାତ୍ରା, କାଳିଆ ସାନ୍ତଙ୍କ ଯାତ୍ରା। ଭାଇ ଭଉଣୀ, ଦେବଗଣ, ଋଷିକୁଳ, ଯକ୍ଷ, ନାଗ, ଗନ୍ଧର୍ବ, କିନ୍ନର ସମସ୍ତଙ୍କୁ ଧରି ସଦାନନ୍ଦ ନାୟକ, ମହାତୀର୍ଥର ମହାନାୟକ ସ୍ୱଜନ ପରିବୃତ ହେଇ ଇଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରଚନା କରିଛନ୍ତି। ସେଇଥିପାଇଁ କୁହାଯାଏ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ଭଜେହମ୍। କିନ୍ତୁ ଏତେ ଆନନ୍ଦ ଭିତରେ ବି ଅଲୋଡ଼ା ହେଇଯାଇଛନ୍ତି ମହାପ୍ରଭୁ। କିଏ ସେ ଜଣେ? ଏତେ ଭାବ ଏବଂ ବିଭବ ଭିତରେ କି ଅଭାବ ରହିଯାଇଛି ଜଣଙ୍କର? ଏତେ ଗହଳ ଚହଳ କୋଳାହଳ ଭିତରେ ମଧ୍ୟ ଉପେକ୍ଷିତ ଆଜି ଆକୁଳିତ ପ୍ରାଣଟିଏ। କିଏ ସେ? ସିଏ ଭରା କୋହର ଭାରକୁ ଧରି ନିସଙ୍ଗ ଏକାକିନୀ ଆଜି ନୀଳାଚଳ ଅଧୀଶ୍ୱରୀ। ଆଜି ଏକାକିନୀ, ନା ଅଛି ପୂଷା, ନା ଅଛି ଜୟ ଜଗନ୍ନାଥ କହିବାର ଭାଷା, ଜୟ ଜଗନ୍ନାଥ। ନା ଅଛି ପୂଷା, ନା ପୂର୍ବାଶା, ନା ଆଶା, ନା ଭରସା। ଝରା ବଉଳ ଭଳି ଝାଉଁଳି ପଡ଼ିଛି କମଳାଙ୍କ ମୁଖମଣ୍ଡଳ। ସେ ଆଉ କେହି ନୁହନ୍ତି, ମା କମଳା। ଅନ୍ତପୁରରେ ଅତୃପ୍ତି, ବଚନରେ ବକ୍ତୃକ୍ତି, ବିଚାରରେ ବିଭ୍ରାନ୍ତି, କାରଣ ପାଖରେ ନାହାନ୍ତି ହୃଦ ପଦ୍ମ। ଚାଲି ଯାଇଛନ୍ତି ବୁଲାବୁଲି କରିବାକୁ, ଭ୍ରମଣ କରିବାକୁ। ଦୂରେଇ ଯାଇଛି ସେ ପାଦ ପଦ୍ମ, ଖାଁ ଖାଁ ଆଜି ଶ୍ରୀମନ୍ଦିର ସଦ୍ମ। ସାତ ସାଉଁଟା ସ୍ମୃତିକୁ କେବଳ ପଖାଳୁଛନ୍ତି ମା ପଦ୍ମାଳୟା। ହେ ହରି, ଏ ବିଚ୍ଛେଦ ବଡ଼ ବେଦନା ଭରା, ଏ ପ୍ରତୀକ୍ଷା ବଡ଼ ଅପାସୋରା, ଏ କାରୁଣ୍ୟ ବଡ଼ କୋହଭରା। ବାସ୍ତବରେ ମା ଘୁମୁରି ଘୁମୁରି କାନ୍ଦୁଛନ୍ତି। ଆଜି ହେରା ପଞ୍ଚମୀ ଗର୍ଜିବେ କାହିଁକି? ଏତିକି ସବୁ ମନ ଭିତରେ ଅଛି, କାହା ଆଗରେ କହିବେ? ସେଇଥିପାଇଁ ସେ ଘୁମୁରି ଘୁମୁରି କରି କହୁଛନ୍ତି, ତୁମେ ଗଲା ଦିନୁ ଅନେକ ଅବସ୍ଥା ସନ୍ଧ୍ୟା ଧୂପ ଠାରୁ ନାହିଁ, କଳମ ଶାଗକୁ ଡାଳୁଅ ଚାଉଳ ଏହା ଯେ ଗଲ ଭିଆଇ। କାହିଁକି ଏଭଳି ଭିଆଇଲ ପ୍ରଭୁ? କ'ଣ ବା ମୁଁ ତମର ଦୋଷ କରିଥିଲି? ରଥର ବ୍ରେକ୍ ଦେଖୁଛନ୍ତି, ହଇରେ ବ୍ରେକ୍, ତୁ ଏଇଭଳିଆ ଥିଲୁ, ଏମିତି ଅଛୁ। ଆପଣ ଦେଖୁଛନ୍ତି ପାର୍ଶ୍ୱ ଦେବଦେବୀ ଏପଟେ ତିନି ଜଣ ଦେଖୁଛନ୍ତି। ତେଣୁ ମହାପ୍ରଭୁଙ୍କୁ ମା ମନେ ମନେ ଗୁମୁରି ହେଇ କହୁଛନ୍ତି, ହେ ଜୀବନ ଧନ ମାଧବ, ଥରେ ବୁଝିଲ ନିଏ ଅଭିମାନିନୀର ଅନ୍ତଃସ୍ୱରକୁ। ତମେ ପରା କାଳେ ଅନ୍ତର୍ଯାମୀ, ସମସ୍ତଙ୍କର ମନ ମହକୁମାକୁ ମହକାଇବାରେ ତମେ ପରା ସିଦ୍ଧ ଆଉ ପ୍ରସିଦ୍ଧ। ଉଷୁମ ଲୁହକୁ କାଳେ ରେଶମ ଡୋରିରେ ପୋଛିବାର ତୁମେ ପରା ସଦା ସଦା ସର୍ବର୍ଥ ସମର୍ଥ। ହେଲେ କାହିଁକି? କ'ଣ ବା ମୁଁ କରିଥିଲି? ମୋର ଦୋଷ କ'ଣ? କୁଆଡ଼େ ଗଲା ତୁମର ସେ ନିବିଡ଼ ଆଲିଙ୍ଗନ? ଆଜି ପୁଣି ଗୁରୁବାର, ଆଜି ପୁଣି ଏକାନ୍ତ ନୀତି ହବା କଥା।
କୁଆଡ଼େ ଚାଲିଗଲ ଏକୁଟିଆ? ସତରେ ଏକାନ୍ତ କରିଦେଲ? କାହିଁ ଗଲା ସେ କୋମଳ ଗଭୀର ବଚନ ସବୁ? ସ୍ୱପ୍ନ ଆଜି ମୋର ଝରଣା ଫେଳି ଯାଇଛି। ସବୁ ସ୍ମୃତି ଆଜି ମୋର ଝରା ବଉଳ, ସବୁ ସ୍ୱପ୍ନ ମୋର ଆଜି ଝରା ଶେଫାଳି। ଆଶା ହେଲାଣି ଅଂଶୁଘାତ। ଗୁମୁରି ଗୁମୁରି ବଡ଼ ଦେଉଳର ଗମ୍ଭୀରା ଭିତରେ ଥାଇ ଲୁଣିଆ ଲୁହର ଲହରୀରେ ଲଟପଟ ହେବା ଛଡ଼ା ଆଉ ଅନ୍ୟ ଉପାୟ କ'ଣ ଅଛି ଏ ଗୋବିନ୍ଦ? ଆଉ ଅନ୍ୟ ଉପାୟ ମୋର କ'ଣ ଅଛି? ତେଣୁ ଆଜି ଏଇ କଥା ଭାବି ଭାବି ହଟ କରିଛନ୍ତି ହାଟକ ବରନା ହଟିକେଶ୍ୱରୀ ମହାଲକ୍ଷ୍ମୀ ନଟକୁଟିଆ ନାଟୁଆ ନଟ ନାଗରଙ୍କ ଉପରେ। ବିରହର ବେପଥୁ ବେଳକୁ ବେଳ ଛଟପଟ କରୁଛି, ଖର ନିଶ୍ୱାସ ହେଉଛି ଉଚ୍ଚାଟ। ଦେହ ଦରଜକୁ ବଳି ପଡ଼ିଛି ମହାଲକ୍ଷ୍ମୀଙ୍କର ମନର ଦରଜ। ନା, ଆଉ ହବନି, ଆଉ ସହି ହବନି, ମତେ ପଦାକୁ ପାଦ କାଢ଼ିବାକୁ ହବ। ବୃନ୍ଦ ବୃନ୍ଦ ବେଦନା ବୁନ୍ଦା ବୁନ୍ଦା ବିହରକୁ ହୃଦୟରେ ଚାପି ଧରି ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ମା ମହାମୟୀ ଏକ ମୁହାଁ ହେଇ ଯାଉଛନ୍ତି କାହା ପାଖକୁ ନା ଶ୍ରୀକ୍ଷେତ୍ର ରାଜରାଜେଶ୍ୱରୀ, ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳାଙ୍କ ପାଖକୁ। ଆପଣା ଜନ ପାଖରେ ମନର ଦରଜକୁ ବାଣ୍ଟି ଦେଲେ କାଳେ ଟିକେ ଉଶ୍ୱାସ ଲାଗିଯିବ ପରା। ପୂର୍ଣ୍ଣିମାର ମୁଖମଣ୍ଡଳରେ ଆଜି ଅମାବାସ୍ୟାର ଛାଇ, ହଜି ଯାଇଛି ହସ, ମରିଯାଇଛି ମନ। ହରିପ୍ରିୟାଙ୍କୁ ଦେଖୁ ଦେଖୁ ମା କୃପାସାଗରୀ ବିମଳା ପ୍ରଶ୍ନ କରୁଛନ୍ତି, କ'ଣ ହେଇଛି କି କମଳା? ଆଜି କ'ଣ ଏତେ ଆନମନା, ଏତେ ଉଦାସ ପରିବାସ? ଅମୂଲ୍ୟ ରତନ ହଜିଗଲା କି? ଦୁର୍ଲଭ ଚିଜକୁ କିଏ ଚୋରି ନେଇଗଲା କି? ଏ ପ୍ରଶ୍ନ ଶୁଣୁ ଶୁଣୁ ଲୁହ ମିଶା କ୍ରୋଧରେ ଫାଟି ପଡ଼ିଲେ ମା ଇନ୍ଦିରା। ନିଶ୍ୱାସ ଖରତର ହେଇ ପ୍ରଖର ହେବାରେ ଲାଗିଲା। କାଳ ବିଳମ୍ବ ନ କରି କହିଲେ, ହେ ମା ବିମଳେ, ଏତେ ବଡ଼ ଯାତ୍ରା ଭିଅଇ ଦାଣ୍ଡକୁ ବାହାରିଗଲେ ପ୍ରଭୁ ଶ୍ରୀନିବାସ। ସମସ୍ତଙ୍କୁ ଧରି ଲୀଳା ରଚିଲେ, ଲୀଳାମୟ ପୁରୁଷ ହେଲେ, ମୋର ଅପରାଧ ରହିଲା କୋଉଠି? ମୁଁ ଏତେ ଅଭାଗିନୀ ହେଲି କ'ଣ ପାଇଁ? ତାଙ୍କ ଲୀଳାର ସହଚରୀ ହେଇଯାଇଥିଲେ କ'ଣ ସେ ପ୍ରଭୁ ପଣିଆ ତାଙ୍କର ଉଣା ହେଇଯାଇଥାନ୍ତା? ମୋତେ ସାଙ୍ଗରେ ଧରି ଯାତ୍ରାକୁ ନେଇଥିଲେ କ'ଣ ଦାଣ୍ଡକୁ ଅସୁନ୍ଦର ଦିଶିଥାନ୍ତା? ମନ୍ଦରାଚଳରୁ ସୁନ୍ଦରାଚଳ ଯାଏ ଭାବର ପାଟଡୋରକୁ ଲମ୍ବେଇ ଦେଇ, ଶଙ୍ଖନାଭି ମଣ୍ଡଳରେ ବିଜୟ ଶଙ୍ଖକୁ ବଜେଇ ଦେଇ, ପୁଣ୍ୟ ପାରିଜାତର ପ୍ରସ୍ତ ପ୍ରସ୍ତ ପରାଗକୁ ବିଞ୍ଚି ଦେଇ, ନର ଲୋକଠାରୁ ସୁର ଲୋକ ଯାଏ ସମସ୍ତଙ୍କୁ ଅଜସ୍ର ପ୍ରତିଶ୍ରୁତି ବାଣ୍ଟି ଦେଇ, ଭାଇ ଭଉଣୀ ଆଉ ସୁଦର୍ଶନକୁ ବି ସାଥିରେ ନେଇ ଥାଟପାଟ ପଟୁଆରରେ ବାହାରିଗଲେ ମହାପ୍ରଭୁ ଶ୍ରୀଧର। ତଥାପି ମୁହଁ ଖୋଲି ପଚାରିଲି, ଏତେ ସଜବାଜ ହେଇ ଉଚ୍ଛନ୍ନ ପ୍ରାଣରେ କୁଆଡ଼େ ବାହାରିଛ କି ଜନାର୍ଦ୍ଦନ? ରଙ୍ଗ ଅଧରରେ ଧାରେ ହସର ସୁନାଗାର ଟାଣି ଦେଇ ସରଳ ସରସ ଆଉ ସଂକ୍ଷିପ୍ତ ଉତ୍ତରରେ କହିଲେ, ନାଇଁ ମ କମଳେ, ଏଇଠୁ ଆସୁଛି। କିନ୍ତୁ ସେ ସଦା ସୁଖକାରୀ ବିମଳେ ଏଇଠୁ ଆସୁଛି କହି ଦିନ ବିତିଗଲା, ଘର କି ଘରଣୀ କଥା ମନେ ନ ପଡ଼ିଲା। ଘର କଥା ମନେ ପଡୁନି କି ଘରଣୀ କଥା ମନେ ପଡୁନି, ଏଇଠୁ ଆସୁଛି କହିକି ଆଜିକି 5 ଦିନ ବିତିଗଲାଣି। କହନ୍ତୁ ମା, ତାଙ୍କ ପାଇଁ ମୁଁ କ'ଣ ନ କରିଛି କହିଲେ? ଶ୍ରୀପତି ମୋର ଭୋଜନ ପ୍ରିୟ ବୋଲି ସବୁଦିନ ବଡ଼ି ସକାଳୁ ରାତି ଅଧ ଯାଏଁ ତାଙ୍କ ମନ ଜାଣି ମୁଁ ନାନାଦି ସୁସ୍ୱାଦ ଦରବ ଖଞ୍ଜି ଦିଏ। ଘିଅ ପୁଚୁ ପୁଚୁ କାକରା ପିଠାରେ ତାଙ୍କର ବଡ଼ ଶ୍ରଦ୍ଧା ବୋଲି ପ୍ରତି ଗୁରୁବାରରେ ନିଜ ହାତରେ ମୁଁ ହାତପୋଡ଼ା କାକରା ତାଙ୍କୁ ବାଢ଼ି ଦିଏ। ତାଙ୍କ ସେବାରେ କାଳେ ଟିକେ ଉଣା ହେବ ବୋଲି ସିଂହଦ୍ୱାର ଫାଟକ ପାଖରେ ବସି ଭଲ ମନ୍ଦ ନୀତି ବୁଝୁଛି। ରଙ୍ଗନାଥଙ୍କ ପାଇଁ ଏତେ ରଙ୍କ ହେଉଥାନ୍ତି, ରଙ୍କନାଥ ଏତେ ହେଉଥିଲେ ବୋଲି ମତେ ବିରହ ପଙ୍କରେ ପୋତି ଦେଲେ। ଖାଲି ସେତିକି ନୁହେଁ ମା, ଆଉ ଦିନକର କଥା ଟିକେ ଶୁଣିବ। ସେଦିନ ବାମନ ବେଶରେ ଯାଇ ପହଞ୍ଚିଗଲେ ଦାନବର ବଳି ଦ୍ୱାରରେ। ନିଜର କୁନି କୁନି ପାଦରେ 3 ପାଦ ଭୂମି ଦାନ ଆକାରରେ ନେବେ ବୋଲି ବଳିକୁ ସଂକଳ୍ପ କରେଇଦେଲେ। ହେଲେ ଇଏ ମାୟାଧରଙ୍କ ମାୟା ବୁଝିବାକୁ ବଳିର ମୁଣ୍ଡ ବା କେତେ? 2 ପାଦରେ ସ୍ୱର୍ଗ ମର୍ତ୍ତ୍ୟ ନେଇଗଲା। ପରେ ପ୍ରଭୁ ପଚାରିଲେ, ଆରେ ବଳି, ତୋ ତୃତୀୟ ପାଦ ପାଇଁ ସ୍ଥାନ କାହିଁ? ସେଦିନ ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରି ବଳି ଯେତେବେଳେ ତୃତୀୟ ପାଦ ରଖିବା ପାଇଁ ଆପଣାର ମଥା ପୋତି ଦେଲା, ଭକ୍ତପ୍ରିୟ ମାଧବ ତାର ଭାବ ଭକ୍ତିରେ ବିଗଳିତ ହୋଇ ତାକୁ ସୁତଳ ଲୋକର ରାଜା କରେଇଦେଲେ ଏବଂ ତାର ଦ୍ୱାରପାଳ ହୋଇ ଅହର୍ନିଶି ଜଗି ରହିଲେ। ଏପଟେ ମାଧବଙ୍କ ଅନୁପସ୍ଥିତି ମତେ ଭାରି ବିଚଳିତ କରିଦେଲା ମା। ଜୀବନ ଯାତ୍ରା ମରୁଯାତ୍ରା ପରି ବୋଧ ହେଲା। ବେଦନାର କ୍ଷେତ୍ରଫଳ ବେଳକୁ ବେଳ ବଢ଼ିବାକୁ ଲାଗିଲା। ଦେବର୍ଷି ନାରଦଙ୍କ ଠାରୁ ପ୍ରଭୁ ମୋର ବଳି ଦ୍ୱାରରେ ବନ୍ଧା ହୋଇଛନ୍ତି ଖବର ଜାଣି ସେଦିନ ବସିବା ସ୍ଥାନରୁ ଉଠି ପଳାଇଲି ଶ୍ରୀନାଥଙ୍କୁ ବନ୍ଦୀ ମୁକ୍ତ କରିବା ପାଇଁ। ଏପଟେ ଦେଖୁଛନ୍ତି ଖଜା ସିଧା ପ୍ରସାରଣରେ ଶରଧା ବାଲିରେ କେତେ ସୁନ୍ଦର ସୁନ୍ଦର ଖଜା ସବୁ କିନ୍ତୁ ମାଛି ଯଦି ବସୁଥିବେ ଦେଖିକି ନେବେ, ଅନୁରୋଧ। ନିଜ ମୋ ମନର କଥା ଇଏ, କାରଣ ଇଏ ହେଉଛି ଶ୍ରୀଗୁଣ୍ଡିଚା ବାହୁଡ଼ା ସମୟର କଥା। ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ତେଣୁ ହଇଜା ବାଡ଼ି ଏସବୁକୁ ସଂକ୍ରମଣ ନିୟନ୍ତ୍ରଣ କରିବାର ଦାୟିତ୍ୱ ଆମ ହାତରେ, ବାହାରର ଖାଦ୍ୟ ପଦାର୍ଥ ପାଇଁ ବିଶେଷ କରି। ଆଉ ଏସବୁ ଯିଏ ବିକ୍ରି ହେଉଛି ଆ ପାଇଁ କିଛି ଅସୁବିଧା ନାହିଁ। ଇଏ ଶ୍ରଦ୍ଧା ବାଲେ ବିକ୍ରି ହେଉଛି, ଏ ଶୁଖିଲା ଜିନିଷ ବାନ୍ଧି ବୁନ୍ଧି ନେଇଗଲେ ସିଏ କିଛି ନାହିଁ, କାହାକୁ ଏମିତି ବଣ୍ଟା ବଣ୍ଟି କରିବେ, ଠିକ୍ ଅଛି, କିନ୍ତୁ ଖାଦ୍ୟ ପଦାର୍ଥକୁ ଦେଖିକି ନେବେ। ତେବେ ନିଜେ ବିଭିନ୍ନ ପ୍ରକାର ବନ୍ଦୀ ମାନେ ଯୋଜନା ଖଞ୍ଜିଲି ବନ୍ଦୀରୁ ମୁକ୍ତ କରିବା ପାଇଁ ମହାପ୍ରଭୁ। ହଁ, ଇଏ ନାଲିଆ କାର ଭଲ କଥା। ମା ତିନିଟି କାର, ଆମର ତିନିଟି କାର ଥିଲା ସେତେବେଳେ, ଆମେ ବେଶୀ ଜାଣୁଥିଲୁ। ତିନିଟି କାର କ'ଣ ବଡ଼ ଆମ୍ବାସଡ଼ର, ନାଇଁ ଆଉ ଗୋଟେ ସ୍କୁଟର ସେତେବେଳେ, ଆମ୍ବାସଡ଼ର ଆଉ ଗୋଟିଏ ମାରୁତି ଆଉ ଗୋଟେ ଭେସ୍ପା ସ୍କୁଟର। ବଡ଼ ଆମ୍ବାସଡ଼ର, ସାନ ଭେସ୍ପା ସ୍କୁଟର, ମଝିଆଟି ନାଲି ମାରୁତି। ଆଚ୍ଛା ହଉ, ତେବେ ଏପଟେ ମା କହୁଛନ୍ତି, ସୁଯୋଗ ଦେଖି ଶ୍ରାବଣ ପୂର୍ଣ୍ଣିମା ଦିନ ଦରବାରରେ ବସିଥିବା ବଳି ହାତରେ ନାଲି ସୂତାଟିଏ ଗୁଡ଼େଇ ଦେଇ ତାକୁ ସ୍ୱୀକୃତି ପ୍ରାପ୍ତ କରି ଭାଇ କରିଦେଲି। ସେଦିନ ଆନନ୍ଦ ଗଦଗଦ ଚିତ୍ତରେ ବଳି ମୋତେ ପଚାରିଲା, କହ ଭଉଣୀ, ତୋର କ'ଣ ଦରକାର? ମୋର ଆଇସ୍କ୍ରିମ୍ ଦରକାର, ଥୁଆ ହେଇଛି ସେଠି। ଆଉ ମୋର କ'ଣ ଦରକାର ବଳି, ତୁ ମୋତେ କ'ଣ ଦବୁ? ବୁଝିପାରୁନାହାନ୍ତି ମା ମହାଲକ୍ଷ୍ମୀ ଯିଏ ଜଗତର ପଡ଼ିଦାତ୍ରୀ, ତାକୁ ବଳି ପଚାରୁଛି କ'ଣ? ହଁ ନୁହଁ ଏ କଥା। କିନ୍ତୁ ସେଦିନ କାରଣ ଇଏ ତ ଛଳନାରେ ବସିଛନ୍ତି ନା, କାହା ପ୍ରତି ମନ ଆକର୍ଷିତ ହେଇଛି ତେବେ କହ, ମୁଁ ଅବଶ୍ୟ ପୂର୍ଣ୍ଣ କରିବି। ବଳିର ଏଇ କଥା ପଦକରେ ମୋତେ ଯେମିତି ବାଟ ମିଳିଗଲା। ଲାଜେଇ ଲାଜେଇ କହିଲି, ଭାଇ, ତମ ସିଂହଦ୍ୱାରେ ଯିଏ ଦ୍ୱାରପାଳ ହେଇ ଜଗିଛନ୍ତି ତାଙ୍କ ହାତରେ ଟିକେ ମୋ ହାତ ଛନ୍ଦି ଦଉନ। ଅବାକ ହେଇ ସିନା ସେଦିନ ଠିଆ ହେଇଗଲା ବଳି, କିନ୍ତୁ ମୋର ସୁଖ ପାଇଁ ଶ୍ରୀନିଧିଙ୍କୁ ଦାୟିତ୍ୱ ମୁକ୍ତ କରି ମୋ କରରେ ଛନ୍ଦି ଦେଇଥିଲା। ଏବେ କୁହ ମା, ଏତେ ଭଲ ପାଇବାର ପୁରସ୍କାର କ'ଣ କେବଳ ଯନ୍ତ୍ରଣା ଆଉ ପ୍ରତାରଣା? ଏତେ ବଡ଼ ପ୍ରଭୁଙ୍କ ହାତ ଧରି ଯଦି ସୌଭାଗ୍ୟଶାଳିନୀ ଲକ୍ଷ୍ମୀ ହୁଏ ପ୍ରଭୁ ସୁଖରୁ ବଞ୍ଚିତା, କମଳାକାନ୍ତଙ୍କ ପାଖରେ ଥାଇ କୋମଳାଙ୍ଗୀ କମଳା ଯଦି ହୁଏ ଉପେକ୍ଷିତା, ତେବେ ଏହାଠାରୁ ଦୁର୍ନୟ ଆଉ କ'ଣ ଥାଇପାରେ ମା? ଦାରୁଣ ଦୁର୍ଭାଗ୍ୟର ଦୁର୍ଭାରରେ ନଇଁ ପଡୁଥିବା ଦେଖି ମା ବିମଳା ଆଶ୍ୱାସନାର ଅମୃତ ବାଣୀ ଶୁଣାଇ କହିଲେ, ପଦ୍ମା, ମାନ ତେଜ, ମନ ଉଣା କରନି ମା। ଲକ୍ଷ୍ମୀ ବିନା ନାରାୟଣଙ୍କ କଥା କ'ଣ କେବେ ଭାବି ହୁଏ? ତୁମକୁ ଭଲ ପାଆନ୍ତି ବୋଲି ତ ପ୍ରଭୁ ଏ କ୍ଷେତ୍ରକୁ ତୁମରି ନାଁରେ ଶ୍ରୀକ୍ଷେତ୍ର କରି ନାମକରଣ କରିଦେଇଛନ୍ତି। ତୁମେ ମନ୍ଦିରର ମାଲିକାଣୀ, ଏହା ସ୍ୱୀକାର କରି ତ ନାମ ତମ ନାମରେ ରଖିଲେ ଏହାର ନାମ ଶ୍ରୀମନ୍ଦିର। ଏକାନ୍ତ ସୁଖରେ ତୁମର ଶରଧାବାଲି ଜାଣି ଲକ୍ଷ୍ମୀକାନ୍ତ ପ୍ରତ୍ୟେକ ଗୁରୁବାରରେ ଏକାନ୍ତ ଲୀଳା କରନ୍ତି ତୁମରି ପାଇଁ। ବାପଘର ପ୍ରତି ତୁମ ପ୍ରୀତି ଅଧିକ ବୋଲି ଜାଣି ପ୍ରତ୍ୟେକ ଅମାବାସ୍ୟାରେ ଶ୍ରୀହରି ଯାଆନ୍ତି ଶାଶୁଘରେ, ଶାଶୁଘରର ବା ଶ୍ୱଶୁର ଘରର ତୁମରି ଖୁସି ପାଇଁ। ତୁମକୁ ହୃଦୟରେ ଧରିଛନ୍ତି ବୋଲି ତ ତାଙ୍କ ନାଁ ଶ୍ରୀନିବାସ। ଏଠି କେତେ ସୁନ୍ଦର ଭାବରେ ବୁଝଉଛନ୍ତି ଏ କଥା ମା ବିମଳା। ଆଉ ଏତେ ଆଡ଼ରୁଷା କ'ଣ ପାଇଁ କହିଲ? ତତ୍କ୍ଷଣାତ୍ ମା ପଦ୍ମାଳୟ ଉତ୍ତର ଦେଉଛନ୍ତି, ତା ବୋଲି କ'ଣ ଏତେ ବଡ଼ ଉତ୍ସବ ଯାତ୍ରା ସୁଖରୁ ମୁଁ ହେବି ବଞ୍ଚିତା? ମୋର ପରା ତାଙ୍କ ଉପରେ ପୂର୍ଣ୍ଣ ଅଧିକାର, ମୁଁ ପରା ତାଙ୍କର ଅର୍ଦ୍ଧାଙ୍ଗିନୀ। ଯଦି ଅଧିକାର ଅଛି ତେବେ ଅଭିମାନ କରିବା କ'ଣ ଭୁଲ? ମା ତାଙ୍କରି ପାଇଁ ତ ଅଜସ୍ର ଆଞ୍ଜୁଳା ଆଞ୍ଜୁଳା ଅଶ୍ରୁଳ ଅସମାପିକା। ମଧୁଶଯ୍ୟା ଆଜି ମରୁଶଯ୍ୟା, ସବୁଠି ଯେମିତି ବୈଶାଖୀର ବିଳାପ ଆଉ ନିର୍ଦାଗର ନିର୍ଦ୍ଦୟତା। ବିରହ ବ୍ୟଥାରେ ଆକାଶ ଉଞ୍ଚା, ଆଶା ମୋର ଅପସରି ଯାଇଛି। ତେବେ ମୁଁ କ'ଣ କରିବି ଏବେ ମୋତେ କୁହ ମା, ବୁଦ୍ଧି ବତାଅ। ତମେ ପରା କାରୁଣ୍ୟ ପୂର୍ଣ୍ଣେଶ୍ୱରୀ, ନୀଳାଦ୍ରି ଗୁହେଶ୍ୱରୀ। ଏ ବିଷମ ସମୟରେ ମୋ କାନ୍ଦ କାନ୍ଦ କାତର କାକୁତିକୁ କ'ଣ ତମେ ବୁଝିପାରିବନି ମା? କୁହୁ ଏମିତି କହୁ କହୁ ସଜଳ ହୋଇ ଉଠିଲା ମା କମଳାଙ୍କର କମଳା ଆଖି। ଭୁରୁ ଭୁରୁ ଭାବାବେଗରେ ଗଣ୍ଡ ଦେଶରୁ ବୋହି ଆସୁଥିବା ଅମାନିଆ ଲୁହଧାରକୁ ଆପଣାର ପାଟ ପଣତରେ ପୋଛି ଦଉ ଦଉ କୋମଳ କଣ୍ଠରେ ମା ବିମଳା ପୋଛି ଦେଇକିରି କହିଲେ, ଛି ଚଞ୍ଚଳା, ନାଇଁ ଏମିତି କ'ଣ କାନ୍ଦନ୍ତି? ମୋ ସାନ ଭଉଣୀଟା ପରା, ତୁମ ଅଶ୍ରୁ ପରା ଅମୃତ, ତୁମେ ପରା ବ୍ରହ୍ମଙ୍କର ଆଦ୍ୟାଶକ୍ତି ବୋଲି ବେଦକରେ ପ୍ରତିପାଦିତ, ତେବେ କାହିଁକି ଅଶ୍ରୁପାତ? କାନ୍ତା କୋଳକୁ ଛାଡ଼ି ପ୍ରତିକୂଳରେ ଯାଉଥିବା ପତିଙ୍କୁ ପୁଣି ଅନୁକୂଳରେ ଆଣିବାର ପରାମର୍ଶ ପରମ ଧର୍ମର ପରା ଧର୍ମପତ୍ନୀର। ପ୍ରିୟତମ ପତିର ଅବହେଳାର ଆଭାସ ମାତ୍ର ଦେଖିଲେ ତାଙ୍କ ଆକୁଟ କରିବା କାର୍ଯ୍ୟ ପରା ପ୍ରେମବତୀ ପ୍ରିୟତମାର। ତେବେ କ'ଣ ପାଇଁ ଏତେ ବିରହ ଆଉ ବିଷାଦର ପର୍ବ? କ'ଣ ପାଇଁ ଏ ଦେହରେ ଏତେ ଦହନ? ଶୁଣ, ସୁନ୍ଦର ପ୍ରତିକାରଟିଏ ମୁଁ ତୁମକୁ ବତେଇ ଦଉଛି। ହଁ।
ହଁ, କାନ ଆଣ, ଇଆଡ଼ିକି ଆସ, ମୋ ପାଖକୁ ଆସ, ମୁଁ ତୁମ କାନରେ କହିଦେଉଛି। କାରଣ ଆଜିକାଲି କାନ୍ଥ ବାଡ଼ର ମଧ୍ୟ କାନ ଅଛି। ଯେତେବେଳେ କାନ ପାଖରେ କହୁ କହୁ ପ୍ରୟୋଗ କରୁ କରୁ ଉଜୁଡ଼ା ଉଆସ ପୁଣି ସଜାଡ଼ି ହେଇଯିବ କ୍ଷଣକରେ। ଶୁଣ, ମନ ଦେଇକି ଶୁଣ। ରାତି ପାଇଲେ ହେବ ଆଷାଢ଼ ଶୁକ୍ଳ ଷଷ୍ଠୀ, ଅର୍ଥାତ୍ ରଥଯାତ୍ରାର ପଞ୍ଚମ ଦିନ। ମାଜଣା ବନକ ଲାଗି ବଢ଼ିବା ପରେ ସୁବେଶ ହୋଇ ବିମାନରେ ବସି ବେଶ ଆଡ଼ମ୍ବର ସହକାରେ ଘଣ୍ଟ କାହାଳି ବାଜା ବଜେଇବାର ତୁମେ ସନ୍ଧ୍ୟାରେ ଯାଇ ପହଞ୍ଚିବ ଶରଧାବାଲିରେ ଥିବା ନନ୍ଦିଘୋଷ ରଥ ପାଖରେ। ସାଙ୍ଗରେ ଦାସୀ ଦାସ ଦାସ ଦାସୀମାନଙ୍କୁ ନେବାକୁ ଆଦୌ ଭୁଲିବନି। ହଁ, ତୁମର ଏ ଯାତ୍ରା ହେଉଛି ଜଗତପତି ଶ୍ରୀପତିଙ୍କ ପାଖରେ ନିଜର ଅଧିକାର ଜାହିର କରିବାର ଯାତ୍ରା। ତେଣୁ ଭିତରେ କାନ୍ତଙ୍କ ପାଇଁ ହନ୍ତସନ୍ତ ହେଲେ ଉପରୁ ଯେମିତି କ୍ରୋଧରେ ଅଶାନ୍ତ ହେବାର ଅଭିନୟ କରିବ, ଆଉ ତାପରେ ଦାସ ଦାସୀମାନଙ୍କ ହାତରେ ଧରାଇଦେବ ଝରି। ବାহ, ଦେଖୁଛନ୍ତି ଆପଣ ଓଲଟ ଶୁଆ ସହିତ ଦେବୀ ରଥ। ଦାସ ଦାସୀମାନଙ୍କ ହାତରେ ଧରାଇଦେବ ଝରି, ବ୍ୟଜନ, ଚାମର, ତାମ୍ବୁଳ ସମ୍ପୁଟ ଇତ୍ୟାଦି। ଆଉ ତୁମେ ମନ ମଧ୍ୟରେ ହରକୁ ଧ୍ୟାନ କରି ସୁନ୍ଦର ପାଟ ଅଳଙ୍କାର ଧାରଣ କରି ହାତରେ ଅତି ସତର୍କରେ ଲୁଚାଇ ନେଇଥିବ ମନ୍ତୁରା ମୋହ ଚୂର୍ଣ୍ଣକୁ, ସେ ମନମୋହନିଆ ମୋହନକୁ ମୋହିତ କରିବା ପାଇଁ। ନିଶ୍ଚୟ ନେବି ମା, ନିଶ୍ଚୟ ନେବି, ମୋଟେ ଛାଡ଼ିବିନି। ଯୋଜନା ପରେ ଯୋଜନାକୁ ଖଞ୍ଜି ଦେଉଥାନ୍ତି ମା ବିମଳା। ଶୁଣ କମଳିନୀ, ଦେବଦାସୀ ବାହିନୀକୁ ନିର୍ଦ୍ଦେଶ ଦେବ ସେମାନେ ଯେମିତି ମହାପ୍ରଭୁଙ୍କ ମୁଖ୍ୟ ସେବକକୁ ବାନ୍ଧି ଆଣି ତୁମ ପାଦ ତଳେ ପକେଇବେ। ଉଦଣ୍ଡ ଆଉ ଭଣ୍ଡ ବଚନ କହି ସେମାନଙ୍କୁ ତୁମେ ଲଣ୍ଡ ଭଣ୍ଡ କରିବ। ଏପଟେ ତୁମେ ନନ୍ଦିଘୋଷକୁ ଯାଇ ମାଡ଼ ମାରି କଟୁଆଳର ମୁହଁ ରଙ୍ଗା କରି ରଥ କାଠ ଭାଙ୍ଗି କରି ଆରକ୍ତ ନୟନରେ ଏପରି ଲୀଳା କରିବ ଯେ ଯେମିତି ଶରଧା ବାଲି ପଡ଼ିବ ଉଠିବ। ଦର୍ଶକ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ଏ ରଥ କାଠ ଭାଙ୍ଗିବା ସକାଶେ ଅନେକ ଆଜିକାଲି ଯୁଗରେ ଅନେକ କଥା ଆସିଛି। ଗୋଟିଏ କଥା ଆସେ, ଅଳ୍ପ ଜାଣି ବହୁ ବଖାଣି। ରଥ କାଠ ଭାଙ୍ଗିବା ବାସ୍ତବରେ ଆମକୁ ଦେଖାଯାଏନି, ଏ କଥା ଠିକ୍। କିନ୍ତୁ ଗୋଟିଏ ପରମ୍ପରା ରହିଛି ଯେ ମା ଆସିକି ରଥ କାଠ ଭାଙ୍ଗିଦେଲେ, ରଥ କାଠ ଭାଙ୍ଗି, ରଥ ଭାଙ୍ଗିଦେଲେନି, ରଥ କାଠ ଭାଙ୍ଗିଯିବା ଗୋଟେ ବଡ଼ କଥା ନୁହଁ। ମା କେବେ ଭାଙ୍ଗନ୍ତିନି, ମା ସଜାଡ଼ନ୍ତି, ମା କେବେ ଘର ଭାଙ୍ଗେନି, ଏକଥା ଠିକ୍। କିନ୍ତୁ ଏଠି କ୍ରୋଧ ଯଦି ଆସେ, ନାରୀ ଗୋଟେ ନାରୀ କ୍ରୋଧାନ୍ୱିତା ହୁଏ, ସେ ସାରା ସଂସାର ଭାଙ୍ଗିଦିଏ। ଏଇ କଥାର ପ୍ରତିଫଳନ ଏଠି। ଆପଣ ଯଦି କହିବେ ରଥ କାଠ ଭାଙ୍ଗିବା ଆପଣ ଦେଖିଛନ୍ତି, ଆରେ ଭାଇ 22 ପାହାଚ ଯାଇକି ଗଣିଲ କେତେଟା ପାହାଚ ଅଛି, 22ଟା ନଡ଼ିଆ ଲୋକ ନେଇଯାଆନ୍ତି, ଆମେ 22 ପାହାଚରେ ଭାଙ୍ଗିବୁ। କ'ଣ 22ଟା ପାହାଚ ଅଛି ସେଠି? ତା 22 ପାହାଚ କାହିଁ କହୁଛନ୍ତି? ଆପଣ 18 ନଳା ଯାଇ ଗଣିଲେ ସେଠି 18ଟା ନଳା ପାଇବେ, ଏଠି 19ଟା ନଳା ପାଇବେ। 22 ପାହାଚ ଗଣିଲେ ଏପଟୁ ଗଣିଲେ 18 ପାଇବେ, 18 ନଳା ଗଣିଲେ, ତାମାନେ ତାକୁ 18 ନଳା କାହିଁ କୁହାଯାଉଛି? ଏସବୁର କଥାକୁ ଦେଖି ଯେଉଁମାନେ ପରିବେଷଣ କରିଛନ୍ତି, ଯେଉଁମାନେ ଲେଖିଛନ୍ତି, ଏମାନେ ଭୁଲ ଲେଖିନାହାନ୍ତି। ଆମେ ଅଳ୍ପ ଜାଣି ବହୁ ବଖାଣି ହବା, ୟା ହଉନି। ଆରେ ହଉନି କ'ଣଟା ହଉଛି କି? ନୀଳାଦ୍ରି ମହୋଦୟର ଯାହା ବାଇଲ ଲେଖାଯାଇଛି ସବୁ ନୀତି କ'ଣ ଜଗନ୍ନାଥ ମନ୍ଦିର ହେଇପାରୁଛି ନା ହେଇପାରିବ? ବହୁତ ଗୁଡ଼େ ବିଛେ ଉଚ୍ଛେଦ କରାଯାଇଛି। କିନ୍ତୁ ଆମେ ଏଇଟା କହିବାନି ଯେ ୟା ଭୁଲ। ଆରେ ଭୁଲ ଠିକ ବିଚାର ଆମ ପାଖରେ ନାହିଁ। ଆମେ କିଏ ଭୁଲ ଠିକ? ଆମେ ତ ନିଜେ ଭୁଲର ଗନ୍ତାଘର, ଆମେ କାହାକୁ ଭୁଲ ଦେବା? ସମାଲୋଚକ ହୁଅ, ନିନ୍ଦୁକ ହୁଅନି। ତେବେ ଯେତେବେଳେ ଛନକା ପଶିବ ଛୈଳ ନାଗରଙ୍କ ଛାତିରେ, ଶରଧା ବାଲି ପଡ଼ିବ ଉଠିବ, ତୁଣ୍ଡ ବାଇଦ ପରି କଥା ଖେଳିଯିବ ଯେ ଉପେକ୍ଷିତା ବିରହ ବିଦୁରା ତନୁଶ୍ରୀ ଆଜି ହତଶ୍ରୀ ହେବାରୁ ପ୍ରତିକ୍ରିୟାଶୀଳ ହୋଇ ଉଠିଛନ୍ତି। କାଳ ବିଳମ୍ବ ନ କରି ପଶିଯିବ ଆଡ଼ପ ମଣ୍ଡପ ଭିତରକୁ, ଯେଉଁଠି ପତି ପରମେଶ୍ୱର ବସିଥିବେ ସନ୍ଧ୍ୟା ଧୂପରେ। ଏଠି ସନ୍ଧ୍ୟା ଧୂପରେ ମଧ୍ୟ ପଠଉଛନ୍ତି। କାହିଁକି ସନ୍ଧ୍ୟା ଧୂପରେ ପଠଉଛନ୍ତି ନା ସନ୍ଧ୍ୟା ଧୂପରେ ମହାପ୍ରଭୁ ଭୋଜନରେ ଥିବେ। ସେବକ ଯଦି ଜୟ ବିଜୟ ଦ୍ୱାର ବନ୍ଦ କରିଦିଅନ୍ତି ତେବେ ବି ନାକଚଣା ଦ୍ୱାର ବାଟେ ପଶିବ, କିନ୍ତୁ ଛାଡ଼ିବନି ଜମା, ଜିଦ୍ଦି କମେଇବନି, ଜମା ରାଗ ଛାଡ଼ିବନି। କାଳ ବିଳମ୍ବ ନ କରି ନେଇଥିବା ମୋହଚୂର୍ଣ୍ଣକୁ ସିଧା ଯାଇ ମୋହନଙ୍କ ଉପରକୁ ଫିଙ୍ଗିଦବ। ବାସ୍ ବାସ୍, ଛୋଟିଆ ରଥଟିଏ ଲାଗିଛି, ସାଇ ରଥ ସବୁ। ଏପଟେ ଖଜା ହଁ ଛତା ଟାଣିକି ସବୁ ବସିଛନ୍ତି ଠେଲିରେ। ତାପରେ ଦେଖ କ'ଣ ହେଉଛି ଫଳାଫଳ। ଅଭିମାନିନୀ ସହସା ପଚାରୁଛନ୍ତି, ମା ବିମଳେ, ୟା ପରେ ମୋ ପ୍ରଭୁ ବଦଳି ଯିବେ ତ? ଏ ମହାପ୍ରସାଦ, ଭୋକ ହେଲାଣି, ଆଣ ଆଣ ଅନ୍ନ ଡାଲି କାନିକା କ'ଣ କ'ଣ ନଉଛ ବାବା? ଇଏ ବରାଦ ଅଛି, ନେଇକି ଯାଉଛନ୍ତି। ଆଉ ଦେଖିଦେଲେ ପେଟ ପୁରି ଯାଉଛି, ଯାହା ହଉ। ଯେତେବେଳେ ମା ପଚାରୁଛନ୍ତି, ମୋ ଉପାସିଆ ପ୍ରାଣରେ ପରସିବେ ତ ପ୍ରେମର ପରମ ପ୍ରବୋଧନ? ନିଶ୍ଚୟ ନିଶ୍ଚୟ ମହାଲକ୍ଷ୍ମୀ, ଏ ପରା ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳାଙ୍କ ବାକ୍ୟ କେବେ ହେଲେ ଅନ୍ୟଥା ହେବନି। କେବଳ ପ୍ରଭୁ ମୋହିତ ହେବେନି, ବରଂ ଯାତ୍ରା ମୁହାଁ ଜଗନ୍ନାଥ ସିଧା ଘର ମୁହାଁ ହେବେ।
ତମେ ହେରା ଗୋଇରି ସାଇ ଦେଇ ଫେରିବା ବେଳକୁ ତୁମ ବିଜୟ ଉତ୍ସବର ବାଜା ଚତୁର୍ଦିଗରେ ବାଜୁଥିବ, ଯାହାର ନାମ ହବ ହେରା ପଞ୍ଚମୀ, ହେରା ପଞ୍ଚମୀ, ହେରା ପଞ୍ଚମୀ। ମା ବିମଳାଙ୍କ ଅଧରରୁ ମନ୍ଦ ମଧୁର ଉପଚାର ଶୁଣିବା କ୍ଷଣି ମଉଳା ବସନ୍ତ ପୁଣି ବଉଳିଗଲା। ଧାରେ ହସର ଚପଳା ଲାସ୍ୟମୟୀ ଚଞ୍ଚଳାଙ୍କ ଓଠ ଧାରରେ ଖେଳିଗଲା। ଆଖିରେ ଆଖି ଆଶାର କିରଣ, ତନୁରେ ଅତନୁର ଅଜସ୍ର କମ୍ପନ। କହିଲେ କମଳା, ତେବେ ମା, ମୁଁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଉଛି। ତଥାସ୍ତୁ। ବିମଳାଙ୍କ ଠାରୁ ଏ ପଦଟି ଶୁଣିବା ପରେ କ୍ଷିପ୍ର ଗତିରେ ପଦ୍ମାଳୟ ପାଦ ପକେଇ ପକେଇ ଫେରି ଆସୁଥିଲେ ଆପଣାର ଉଆସ ଆଡ଼େ। ପାଇ ଆସୁଥିଲା ବ୍ୟଥା ବେଦନାର ରଜନୀ। ପ୍ରତିଟି ଅନ୍ଧାର ସତେ ଯେମିତି ହୋଇଯାଉଥିଲା ଆଲୋକମୟ, ପ୍ରତିଟି ଅଙ୍ଗାର ଦିଶୁଥିଲା ଅଙ୍ଗୀକାରମୟ। ଅସରନ୍ତି ଅବସାଦ ଭିତରେ ବି ଅଙ୍କୁରୋଦ୍ଗମ ହେଉଥିଲା ଆକଳନ ଆନନ୍ଦର ଅମରାବତୀ। ଶୁଭି ଯାଉଥିଲା ପ୍ରଭୁଙ୍କର ଲେଉଟାଣି ପ୍ରତିଜ୍ଞା। ନାଚି ଉଠୁଥିଲା ପତି ପତ୍ନୀ ସମ୍ପର୍କର ମଧୁପର୍କ, ଆଉ ଫୁଟି ଉଠୁଥିଲା ପଦ୍ମରେ, ସଦ୍ମରେ, ବେଶରେ, ବିନ୍ୟାସରେ ପରମାର୍ଥର ପବିତ୍ର ପଦାବଳୀ। ପ୍ରିୟ ଚାରୁଶୂଲେ ମୁଞ୍ଚମୟୀ ମାନ ମଦିନାମ, ମାନ ମଦିନାମ, ମାନ ମଦିନାମ। ତେବେ କ'ଣ ହେଲା? ମା ପ୍ରସ୍ତୁତି ହେଇଗଲେ। ଯେଉଁ ପ୍ରସ୍ତୁତିର ପର୍ବ ଆପଣମାନେ ହେରା ପଞ୍ଚମୀ ଆଜି ଭଳି ଦିନରେ ଆପଣମାନେ ଦର୍ଶନ କରିବାକୁ ପାଇବେ ରାତ୍ର ସମୟରେ। ତେଣୁ ଏଇ ଯେଉଁ ଗୁଣ୍ଡି ଆପରେ ମହାପ୍ରଭୁ ଏଇ ଗୁଣ୍ଡିଚା ଯାତ୍ରା କାହିଁକି ଭିଆଇଲେ? ଏତେ ସବୁ ଜଣକୁ କଷ୍ଟ ଦେଇ, କିନ୍ତୁ ଜଣେ କଷ୍ଟ, ମା ମହାଲକ୍ଷ୍ମୀ କଷ୍ଟରେ ଆଜି ଅଛନ୍ତି, କିନ୍ତୁ ଅନ୍ୟମାନଙ୍କୁ ଶାନ୍ତି ପ୍ରଦାନ କରୁଛନ୍ତି। ଭାରତର ସମ୍ବିଧାନ ସେଇଆ। ଏଠି ଗୋଟିଏ କଥା ଆସେ, 10 ଜଣ ମାନେ ଜଣେ ଦୋଷୀ ପାଇଁ 10 ଜଣ ନିର୍ଦ୍ଦୋଷୀ ଦଣ୍ଡ ନ ପାଆନ୍ତି। ସେଥିପାଇଁ କୋଟିଏ ଓଡ଼ିଆର ମଉଡ଼ମଣି ଆମ କାଳିଆ ରସିକ ରଜା, କୋଟିଏ ଓଡ଼ିଆର ମଉଡ଼ମଣି ମୋ କାଳିଆ ରସିକ ରଜା, ନୀଳାଦ୍ରି କଟକେ ଦୁନିଆ ପାଳଇ ନୀଳଚକ୍ରେ ବାନ୍ଧି ଧ୍ୱଜା। ଇଏ କୋଟି ଓଡ଼ିଆର ମଉଡ଼ମଣି। ଆଖିକି ଦିଶଇ ଦାରୁର ସ୍ୱରୂପ, ଲୀଳା କିନ୍ତୁ ମାନବୀୟ। ତାର ଲୀଳା ଖେଳା ବୁଝିଲେ ଜାଣିବୁ ସତେ କେଡ଼େ ଶିକ୍ଷଣୀୟ। ତାର ଲୀଳା ଖେଳାରେ ବହୁତ ଶିକ୍ଷଣୀୟ କଥା ଅଛି। ଏସବୁ ଲୀଳା ଖେଳା ସେ ଜାଣିଛନ୍ତି। ମହାଲକ୍ଷ୍ମୀ କି କଷ୍ଟ ହବା, ମହାଲକ୍ଷ୍ମୀ ପାଖକୁ ଆସିବା, କିନ୍ତୁ ଏ ହେଉଛି କେବଳ ଆମର ଏଇ ଜନ ସମାଜଙ୍କ ପାଇଁ। ପତ୍ନୀ ବିନା ପତି ମଧ୍ୟ ଅଧୁରା ଏବଂ ପତି ବିନା ପତ୍ନୀ ମଧ୍ୟ ଅଧୁରା। ସେଥିପାଇଁ ମହାପ୍ରଭୁ ଏ ଲୀଳା ଆଚରିଛନ୍ତି। ସାରା ଜଗତର କରତା ବୋଲି ତ ସର୍ବଦା ଜଗତ ଚିନ୍ତା, ତଥାପି ଭୁଲିନି ଜନମ ମାଟି ଓ ଗୁଣ୍ଡିଚା ମାର କଥା। ଏଠି ମାର ମମତାର କଥା ଆସିଛି। ମାର ମମତାରେ ବାନ୍ଧି ହେଇଛନ୍ତି ମହାପ୍ରଭୁ। ବରଷକେ ଥରେ ଛାଡ଼ି କର୍ମ ବେଦୀ ଜନମ ବେଦୀକୁ ଯାଏ, ଭାଇ ଭଉଣୀକୁ ସାଙ୍ଗରେ ଧରିନ ଦୁନିଆକୁ ବାର୍ତ୍ତା ଦିଏ। ଯେତେ ବଡ଼ ହୁଅ ଯେଉଁଠି ବି ଥାଅ ଭୁଲିବନି ମା ମାଟି। ୟାର ନିଛକ ଉଦାହରଣ ଏଠି କଥାଟି, ଯେତେ ବଡ଼ ହୁଅ ଯୋଉଠି ବି ଥାଅ ମା ମାଟି ମମତାକୁ କେବେ ହେଲେ ଭୁଲିବନି। ବରଷକେ ଥରେ ନିଶ୍ଚୟ ଆସିବ ରଖି ମନୋଭାବ ପ୍ରୀତି। କିନ୍ତୁ ଏଠି ମନୋଭାବ ପ୍ରୀତି ରଖିବା ଆବଶ୍ୟକ। ତେବେ କ'ଣ ଏଠି ଆମକୁ ନିଦର୍ଶନ କ'ଣ? ଭାଇର ସାହସ ଭଉଣୀର ପ୍ରେମ ଥିବ ଯଦି ତୁମ ପାଶ, ଭାଙ୍ଗି ପଡ଼ିବନି ଜୀବନ ପଥରେ ଆସୁ ଯେତେ ଦୁଃଖ କ୍ଲେଶ। ଯେତେ ଦୁଃଖ କ୍ଲେଶ ଆସୁନା କାହିଁକି, ଯଦି ଭାଇର ସାହସ ଅଛି, ଭଉଣୀର ପ୍ରେମ ଅଛି, ତାହେଲେ ଇଏ ସମସ୍ତେ କୁଆଡ଼େ ଦୂରେଇ ଯିବେ, ସମସ୍ତେ କୁଆଡ଼େ ଦୂରେଇ ଯିବେ। ଆଜି ହେଉଛି ହେରା ପଞ୍ଚମୀ। ରଥ ଚକଡ଼ା ଅନୁଯାୟୀ ଏଇ ହେରା ପଞ୍ଚମୀଟି କଥାଟି ଆସିଛି। 7 ଜଣ ରାଜା ଭାନୁଦେବଙ୍କ ନାମରେ ରାଜୁତି କଲା ପରେ ହେରା ଯାତ୍ରାକୁ ପ୍ରଣୟନ କରିଥିଲେ କପିଳେଶ୍ୱର ମହାଦେବ। ଶ୍ରୀ ଗୁଣ୍ଡିଚା ଯାତ୍ରାର 5 ଦିନରେ କପିଳେଶ୍ୱର ଦେବ ସୁବର୍ଣ୍ଣ ଲକ୍ଷ୍ମୀ ମୂର୍ତ୍ତି ଗଢ଼େଇ ହେରା ଗୋହିରୀ ବସେଇ ପଞ୍ଚ ପାଣ୍ଡବଙ୍କୁ ନେଇ ହେରା ପଞ୍ଚମୀ କରିଥିଲେ। ଏବେ ଆପଣ କହିବେ ପଞ୍ଚ ପାଣ୍ଡବ କୁଆଡ଼େ ଗଲେ? କଥା ଅନେକ। ଇଏ ଶ୍ରୀକ୍ଷେତ୍ରର ରୀତିନୀତି ଆପଣ ଦେଖୁଛନ୍ତି କେମିତି ବର୍ତ୍ତମାନ ମହାପ୍ରସାଦ ବୁହା ଚାଲିଛି। ନାକଚଣା ଦ୍ୱାର ଭିଡ଼, ନାକଚଣା ଦ୍ୱାର ଭିଡ଼। ଏ ଯୋଉ ଭିଡ଼ ଥିଲା, ଇଏ ଥିଲା ଦର୍ଶନ ଭୋଜନ ଦୁଇଟି ଜିନିଷ। ଆଉ ମହାପ୍ରଭୁଙ୍କ ପାଖରେ ହେଉଛନ୍ତି ଭୋଜନୀ ଠାକୁର। ମହାପ୍ରଭୁ ଯୋଉଠି ଭୋଜନ ସେଇଠି। ଏକଥା ମହାପ୍ରଭୁଙ୍କ ଠାରୁ ଶକ୍ତି ଉଦ୍ଧୃତା। ଠିକ ଅଛି, ଶକ୍ତିକୁ ପ୍ରାଧାନ୍ୟ ଦେବାରେ ମହାପ୍ରଭୁଙ୍କର ଭୂମିକା ଯଥେଷ୍ଟ ଉର୍ଦ୍ଧ୍ୱରେ।
ବହୁ ଉର୍ଦ୍ଧ୍ୱରେ। ଶକ୍ତି ବିନା ଶିବ ଶବ ହୁଅନ୍ତି, ଏକଥା ଠିକ, କିନ୍ତୁ ଶକ୍ତିକୁ ପ୍ରାଧାନ୍ୟ ଦବା ଇଏ ହେଉଛି ଯାହାକି ମହାପ୍ରଭୁଙ୍କ ଜ୍ଞାନରୁ ଗଣେଶ ଏବଂ ମମ ଶକ୍ତି ଆଦ୍ୟା, ମହାପ୍ରଭୁଙ୍କ ଶକ୍ତି ହିଁ ଆଦ୍ୟା। ତିନୋଟି ଯାକ ରଥ ଆପଣ ଦେଖୁଛନ୍ତି, ତିନି ରଥ, ତିନିଟି ଯାକ ତିନି, ସତ୍ୱ ରଜ ତମ ତିନି, ସତେ ଯେମିତି ଗାୟତ୍ରୀ ଛନ୍ଦ, ତ୍ରିପଦା ଗାୟତ୍ରୀ ଛନ୍ଦ, ଗାୟତ୍ରୀ ତ୍ରିଷ୍ଟୁପ୍ ଚ ଗତ୍ୟାନୁଷ୍ଟୁପ୍ ପଙ୍କ୍ତ୍ୟା ସହ ତ୍ରିକାଳ ସନ୍ଧ୍ୟା। ଏ ତିନି ରଥ ଦେଖିଦେଲେ ତ୍ରିକାଳ ସନ୍ଧ୍ୟାର ଆବଶ୍ୟକ ନାହିଁ। ପ୍ରାତଃ ସନ୍ଧ୍ୟା ତୁ ଗାୟତ୍ରୀ, ମଧ୍ୟମା ସାବିତ୍ରୀ, ସାୟಂ ସରସ୍ୱତୀ। ଏ ତ୍ରିକାଳ ସନ୍ଧ୍ୟାର ବର୍ଣ୍ଣନା ଏଠି ଆସିଯାଏ। ତିନି ପୁରୁଷ କଥା ମନେ ପଡ଼େ, ତିନି ପୁରୁଷର ପାପ ଏଠି ବିମୋଚନ ହେଇଯାଇଥାଏ କେବଳ ଏଇ ଖାଲି ରଥକୁ ଦେଖିଦେଲେ। ମହାପ୍ରଭୁ ଥିଲେ ତ ସାଯୁଜ୍ୟ ମୁକ୍ତି ଏ ରଥ ଦର୍ଶନରେ। ରଥ ରମ ଧାତୁରେ ଥ ପ୍ରତ୍ୟୟ ରଥର ଉତ୍ପତ୍ତି ହେଇଛି। ତେବେ ଏଇ ଯୋଉ ଯାତ୍ରାରେ ପ୍ରଭୁଙ୍କର ସମସ୍ତଙ୍କୁ ସ୍ନେହ ପ୍ରେମ ଦେବାର ମାର୍ମିକତା ଉପଲବ୍ଧି ହୁଏ। ମହାଲକ୍ଷ୍ମୀ ଗଲେ, ରାତିରେ ଯାଇ ପହଞ୍ଚିଲେ, ଠରାଠରି ହେଇଗଲେ। ସେଇଥିପାଇଁ ସ୍ୱାମୀ ସ୍ତ୍ରୀ କଳିରେ କେବେ ଭାଗ ନବନି। ଭଲ କଥାଟି ଅଛି, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ ପ୍ରଭାତେ ମେଘଡମ୍ବରୁ ଦାମ୍ପତ୍ୟ କଳହେଶ୍ଚୈବ ପ୍ରଭାତେ ମେଘଡମ୍ବରୁ। ଅର୍ଥ କ'ଣ? ଅର୍ଥ ଏଇଆ, ଛେଳିମାନେ ମୁଣ୍ଡକୁ ମୁଣ୍ଡ ପକେଇଛନ୍ତି, ଜୋରସୋର ବୋଦା ଲଢ଼େଇ ଚାଲିଛି। ସେ ଆଉ ଟିକେ ପରେ ଆଡ଼େଇ ହେଇକରି ଦି ଜଣ ମେ ମେ ଚଟାଚଟି ହେବେ। ସେଠି କେବେ ଭାବିବେନି ଆଙ୍କ ଲଢ଼େଇ ଜୋର। ଇଏ ହେଲା ଅଜା, ଅଜା ମାନେ ଛେଳି। ତାପରେ ଋଷି ଶ୍ରାଦ୍ଧେ, ଋଷିମାନେ ଯେତେବେଳେ ଶ୍ରାଦ୍ଧ କରୁଥିବେ, ଯୋଗୀ ମୁନି ଋଷିମାନେ, ତା ଦେଖିବେ ଆପଣ, ବୋ ବୋପା କି ଆଡ଼ମ୍ବର, କାହିଁ କହୁଛ ଯେ ଇଏ ଆଣ, ଏସା ଆଣ, ତେସା ଆଣ, ଇଏ ଏଠି ଥୁଅ ସେଠି ଥୁଅ, ଇଏ କର ସିଏ କର, ମାନେ ବିଭିନ୍ନ ପ୍ରକାର ଲାଗିଯାଇଥିବ ବହୁ, ମାନେ ଚାରିଆଡ଼େ। ଭାବିବେ ଇଏ ତ ଯେତିକି ହେଲାଣି ଏଠି ଯୋଗାଡ଼, ଇଏ ତ ଆଡ଼ମ୍ବର ଯେତିକି ହେଲାଣି, ବୋଧେ ସନ୍ଧ୍ୟା ହବ, ଦିନ 10ଟା ବାଜିছে, ସରିଲା ବେଳକୁ ସନ୍ଧ୍ୟା କେତେବେଳେ ସରିଯାଇଥିବ ଶ୍ରାଦ୍ଧ ଆପଣ ଜାଣିପାରିବେ। ଏ କ'ଣ ସବୁ ସରିଗଲା, ନିଅ ଉଠା। ଆରେ କ'ଣ ଇଏ ଋଷି ଶ୍ରାଦ୍ଧ ଆକୁ କହନ୍ତି, ଅଜା ଯୁଦ୍ଧେ ଋଷି ଶ୍ରାଦ୍ଧେ। ଅଟେ ଦାମ୍ପତ୍ୟ କଳହ ଠିକ ସେମିତି, ଦାମ୍ପତ୍ୟ କଳହ, ପତି ପତ୍ନୀର କଳହ, ପତି ପତ୍ନୀ ସ୍ୱାମୀ ସ୍ତ୍ରୀ ଏମିତି କଳି କରୁଥିବେ ସତେ ଯେମିତି ସେ ଘର ଦିଖଣ୍ଡ ହେଇଗଲା। ବାଡ଼ିଆ ବାଡ଼େଇକି ଦେଖିବା ଲୋକ କ'ଣ ଇଏ ଘଟଣା କ'ଣ? ଆଉ ତାପରେ ଦେଖିଲା ବେଳକୁ ଇଏ ତାଙ୍କର କ'ଣ ପୁରା ଦିନ ଚାପ ରାତି ଚାପ ସବୁ ଚାଲିଥିଲା। ଏଇନା କ'ଣ ସେ ଦିନ ଚାପ ଦିନ ଜାଗାରେ, ରାତି ଚାପ ରାତି ଜାଗାରେ, ସକାଳୁ ନୀଳାଦ୍ରି ବିଜେ। ତେଣୁ ଏଠି ମହାପ୍ରଭୁଙ୍କୁ ଏ ଯେଉଁ ଦର୍ଶନ, ସେଥିପାଇଁ ପ୍ରଭାତେ ମେଘଡମ୍ବୁରୁ, ପ୍ରଭାତେ ମେଘଡମ୍ବୁରୁ ଯା, ପ୍ରଭାତେ ସକାଳୁ ଦେଖିବେ ଢୁ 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 ବିଜୁଳି ମାରୁଛି, ପୁରା ଏକଦମ ଆକାଶ ବାଦଲ ଫାଟି ଯାଉଛି, ଟୋପେ ବର୍ଷିବନି, ଟୋପେ ବର୍ଷା ହବନି। ତେଣୁ ଏମାନଙ୍କ ପାଖରେ କେବେ ଆପଣ ଦାମ୍ପତ୍ୟ କଳହରେ କେବେ ଭାଗ ନେବେନି। ହଁ, ଏଠି କ'ଣ ନା ଆନନ୍ଦ ବର୍ଦ୍ଧନ ହେଇଥାଏ, ମାର୍ମିକତା ଉପଲବ୍ଧି ହେଇଥାଏ। ଏଥିପାଇଁ ଗୁରୁବାରରେ ମହାପ୍ରଭୁ ଚିନ୍ମୟୀ ପ୍ରେମମୟୀ ନିର୍ମଳ ମନା ମା ମହାଲକ୍ଷ୍ମୀକୁ ଏକାନ୍ତରେ ସାକ୍ଷାତ କରନ୍ତି। ଆଜି ଗୁରୁବାର, ତେଣୁ କ'ଣ କରାଯିବ? ଆଜି ଗୁରୁବାର ଏକାନ୍ତ ନୀତି ଆଜି ଆଉ ହେଇପାରିବନି। ତେଣୁକରି ମାଙ୍କ ମନରେ ରାଗ, କାହିଁକି ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କର। ଆଉ ପ୍ରଭୁ ମଧ୍ୟ କଥା ରଖିଛନ୍ତି। ଆଉ ବାସ୍ତବରେ ଯଦି ମା ଆସିନଥାନ୍ତେ, ଇଏ ପ୍ରଭୁଙ୍କର ଭରସା ନଥିଲା। ଇଏ 9 ଦିନ ପାଇଁ ଯାତ୍ରା କରୁଛନ୍ତି, 90 ଦିନ ହେଇଥାନ୍ତା, 900 ଦିନ ହେଇଥାନ୍ତା, ତାଙ୍କର କିଛି ଭରସା ନାହିଁ। ଜଣେ ଜଣେ ଲୋକ ଅଛନ୍ତି, ଯଦି ତାଙ୍କର ସାଙ୍ଗ ଫାଙ୍ଗ ସବୁ ମିଳିଗଲେ ସେ ଭୋକ ଶୋଷ ଭୁଲିଯିବେ। ଚାଲିଛି ଗପ ସପ ଚାଲିଛି ତ ଚାଲିଛି। ଇଏ ମହାପ୍ରଭୁ ସେଇଆ, ଇଏ କାଳିଆ ଗୁଣ, ଇଏ କଳା ଠାକୁରଙ୍କ ଗୁଣ, ସେ ଭୋକ ଶୋଷ ଭୁଲି ଯାଆନ୍ତି। ତେଣୁ ମା କ'ଣ କଲେ ନା ହେରା ପଞ୍ଚମୀ ଦିନ ଯାଇ ଯୋଉ ଜାହିରଟି କଲେ, ତେଣୁ ପ୍ରଭୁ ନିର୍ଦ୍ଦେଶ ଦେଲେ ଏବଂ ଯୋଉ ନିର୍ଦ୍ଦେଶ ପାଇଲେ ତା ପରଦିନ ମହାପ୍ରଭୁ କଥା ରକ୍ଷା କରିକି ଦକ୍ଷିଣ ମୋଡ଼ କଲେ। ରଥ ଆସନ୍ତାକାଲି ଦକ୍ଷିଣ ମୋଡ଼ ହବ। ଏଇ ରଥ ତିନିଟି ଯାକ ଯୋଉ ଦେଖୁଛନ୍ତି ଆପଣମାନେ, କୋଉଠି? ଇଏ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ପଟେ। ଇଏ ଆସିକି ପହଞ୍ଚିବ ଏପଟେ, ଯୋଉ ପଟେ ଆପଣ ତୋରଣ, ପୁଷ୍ପ ତୋରଣରେ ସଜାଯାଇଛି ଦିଟା ଗଛ, ଭକ୍ତମାନେ ଏଠି ଅଛନ୍ତି। ଏ ଜାଗାକୁ ସେପଟୁ ଆସିବେ, ବାଲି ଉପରକୁ ଆସିବ। ଇଏ ସିମେଣ୍ଟ ସଡ଼କ, ମାନେ ଏଠି ଯୋଉ ଅଛି ପିଚୁ ସଡ଼କ, ତା ଉପରେ ଅଛି।
ସିଂହଦ୍ୱାର ପଟ ଇଏ ଆସିକି ପହଞ୍ଚିବ ଏପଟେ ଯେଉଁପଟେ ସବୁ ମହାପ୍ରଭୁ। ଆଉ ମହାପ୍ରସାଦ ସେଦିନ ଆଉ ଗୁଣ୍ଡିଚା ବାହୁଡ଼ା ଦିନ ଆଉ ମହାପ୍ରସାଦ ନାହିଁ, ଆଉ ମହାପ୍ରସାଦ ନାହିଁ ବାହୁଡ଼ା ଦିନ। ଆଉ ମହାପ୍ରଭୁ ତ ସକାଳ ଧୂପ ଟିକେ ଖାଇକି କେଚେଡ଼ି ଟିକେ ଖାଇକି ସେମିତି ଆସିବେ, ଆଉ କ'ଣ ଏଇ ପୁଣି ଶୁଖିଲା ଭୋଗ, ଆଉ ଯିଏ ଯାହା ଦେଲା ସବୁ ମହାପ୍ରଭୁ ଗ୍ରହଣ କରିଦେବେ, କିଛି ଅସୁବିଧା ନାହିଁ। ଆଉ ତେଣୁକରି ଅଭିମାନିନୀ ମହାଲକ୍ଷ୍ମୀଙ୍କୁ ରଥଯାତ୍ରାରେ ସାଙ୍ଗରେ ନେଇନଥିବାରୁ ଏଠି ଅନ୍ୟମାନେ ସମସ୍ତେ ମହାଲକ୍ଷ୍ମୀଙ୍କ ସପକ୍ଷରେ ରୁହନ୍ତି। କାହିଁକି ନା ଏକଥା ମଧ୍ୟ ଆସେ, ଯାହା ଆପଣମାନେ ନୀଳାଦ୍ରି ବିଜେରେ ମା ନିଜେ କହିଛନ୍ତି ତାଙ୍କ ସାମ୍ନାରେ, ଯେହେତୁ ଏଠି ସୀମା ଲଙ୍ଘନ କରିନାହାନ୍ତି। ଆଜିକାଲି ନାରୀମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି, କଥା ଆସେ ବାସ୍ତବରେ ନାରୀ ସେ मैंने क्या पाया अब मैं नहीं विचार, जब मैं समझ गया नारी है बड़ा विकार। ନାରୀ ନଦୀ ନିଆଁ ନାଗ ନରେଶଙ୍କୁ ନିଶ୍ଚିନ୍ତରେ ଥିବ ଦକା, ନିମିଷ ମାତ୍ରକେ ଉପରୋଧ ତେଜିଏ ନିଶ୍ଚୟ ପକାନ୍ତି ଡକା। ଏ କଥା ନିଶ୍ଚିତ। କିନ୍ତୁ ଏଠି ମା ମହାଲକ୍ଷ୍ମୀ ଏସବୁରୁ ଉର୍ଦ୍ଧ୍ୱରେ। କେମିତି ଉର୍ଦ୍ଧ୍ୱରେ? ମା ଯେତେବେଳେ ଆସିକି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛନ୍ତି, ସେଠି ଦେଖିଛନ୍ତି ଯେ ଭାଇ ଭଉଣୀ ବସିକି ଭୋଜନ କରୁଛନ୍ତି। ଆପଣ ସଦାବେଳେ ମନେ ରଖନ୍ତୁ, ଭୋଜନ ସମୟରେ କାହାକୁ କଟୁବାକ୍ୟ ପ୍ରୟୋଗ କରିବ ନାହିଁ, ଭୋଜନ ସମୟରେ କାହାକୁ ହଇରାଣ କରିବ ନାହିଁ। ହଠାତ୍ ବାହାରକୁ କିଏ ଆସିଛନ୍ତି ତାଙ୍କୁ ଉତ୍ତେଜନା, ବାହାରୁ ଘରକୁ ଆସିଛନ୍ତି ତାଙ୍କୁ ଉତ୍ତେଜନା ପୂର୍ଣ୍ଣ ଶବ୍ଦ ପ୍ରୟୋଗ କରିବ ନାହିଁ, କର୍କଶ ଶବ୍ଦ ପ୍ରୟୋଗ କରିବ ନାହିଁ। ଠିକ୍ ମା ସେୟା ହିଁ କରିଛନ୍ତି। ଯେତେବେଳେ ପ୍ରଭୁ ଭୋଜନରେ ବସିଛନ୍ତି ସେଠି ଆଉ କିଛି ତାଙ୍କର କଥୋପକଥନ ନହେଲେ ତ ଆଜିକାଲି ଲୋକ ରଖ ତମ ଭୋଜନ, ଏଠି ଭାଇ ଭଉଣୀ ମେଳରେ ବସିକି ନାଟ କରୁଛ, ମୁଁ ତ କ'ଣ କାହା ଉଠିକି ଆଇଥିଲି କି, ବେଦୀରେ ବସିକି ବାହା ହେଇନଥିଲି କି, ମୋର ଦଶ ଦୋଷ କ୍ଷମା କରିବାକୁ ମୋ ବୋପା କହିନଥିଲା କି? ଏଠି କ'ଣ ବସିକି ଭାଇ ଭଉଣୀ ଆସିକିରି ପହଞ୍ଚି ଯାଇଛ? ସେଠି ବଡ଼ ଭାଇ ହେଇଥିଲେ ବି ସେ ମୁହଁ ପୋତିକି ବସିବେ, ଆଉ କ'ଣ କରିବେ ବଡ଼ ଭାଇ ସେଠି କ'ଣ କହିବ, କ'ଣଟା କହିବେ ଏଠି? ବଡ଼ ଭାଇ ଘରେ ଥିବେ, ସେ ଘରେ ବଡ଼ ଭାଇକି ଠୋ ଠୋ ଶୁଭୁଥିବ, ବାପାଙ୍କୁ ଠୋ ଠୋ ଶୁଭୁଥିବ। ଯଦି ଘରେ ଜଣେ ବୋହୂ ଏକଥା କହୁଥିବ କ'ଣ ଲାଗୁଥିବ? ଯାହା ମହାଲକ୍ଷ୍ମୀଙ୍କ ପକ୍ଷରେ ଆଦୌ ଦେଖା ଦେଇନାହିଁ, ସମ୍ମାନ ଦେଇଛନ୍ତି ବଡ଼ଙ୍କୁ, ସାମ୍ନାରେ ଭଉଣୀକି କିଛି କହିନାହାନ୍ତି। ଯଦିଓ ପରେ ଯେତେବେଳେ କବାଟ ଦେଇଛନ୍ତି ମନ ଭିତରେ ରାଗ ଅଛି। ବଡ଼ ଲୋକ ପୁଅ ବୋଲିରେ କାଳିଆ ଲୋକେ ନ କହନ୍ତି କିଛି, ଭଉଣୀ କି ଘେନି ଦାଣ୍ଡେ ବୁଲିବାର କାହା ଘରେ ଦେଖା ଅଛି? ଆନ ନାରୀ ପରା ନୁହନ୍ତି କମଳା ସେ ଯେ ନ ସହିବେ ଟାହି, ଘଡ଼ିଏ ଉଛୁର ହେଲେ ଘଉଡ଼ିବେ ଘରେ ପୁରେଇବେ ନାହିଁ। ଏଇ ଯୋଉ ସବୁ କଥା ଆସିଛି, ତେଣୁ ଏଠି ଗୋଟିଏ କଥା ଆପଣମାନେ ଦେଖିବେ, ମହାପ୍ରଭୁଙ୍କୁ ମୋହବଶ କରିବା ପାଇଁ ମୋହଚୂର୍ଣ୍ଣ ନେଇ ବିମଳାଙ୍କ ଆଜ୍ଞାରେ ରଥ ପାଖରେ ପହଞ୍ଚିବା ଏବଂ ଅଭିମାନ ଭରା ପ୍ରେମପୂର୍ଣ୍ଣ ରାଗରେ ରଥର କାଠଖଣ୍ଡେ ଭାଙ୍ଗିବା, ପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତି ହେବା, ପରଦିନ ଦକ୍ଷିଣ ମୋଡ଼ ପାଇଁ କଥା ପାଇବା ପରେ ସିଧା ବଡ଼ଦାଣ୍ଡ ଦେଇ ନ ଆସି ହେରା ଗୋଇରି ସାଇ ଦେଇ ଆସିବା, ଏସବୁର ଅର୍ଥ କ'ଣ? ଏସବୁର ଅର୍ଥ ଏଇଠି ଗୋଟିଏ ପଦରେ ଆପଣ ବୁଝିଯିବେ। ଆମ ଘରେ ଗୁଡ଼େ ମୂଷା ଭର୍ତ୍ତି ହେଇଯାଇଛନ୍ତି, ଗୁଡ଼େ ମୂଷା। କିନ୍ତୁ ଆମେ ଯେତେବେଳେ ବିରାଡ଼ିଟି ଆଣିକି ରଖିଦେଲେ, ତାହେଲେ ମୂଷା ମାନେ କିଏ କୁଆଡ଼େ ଗଲେ? ମୂଷାର ଡର କାହାକୁ? ବିରାଡ଼ିକି। ହେଲେ ସେ ବିରାଡ଼ିଟି କ'ଣ କରୁଛି? ଦାଣ୍ଡରେ କୁକୁରଙ୍କୁ ଦେଖିଲେ ଡରୁଛି। ଘରେ କୁକୁରଟି ଅଛି, କୁକୁରକୁ ଡର ହେଉଛି ମୂଷାର, ବିରାଡ଼ିର। ମୂଷାକୁ ମାନେ ମୂଷା ବିରାଡ଼ିକି ଡରୁଛି, ବିରାଡ଼ି କୁକୁରକୁ ଡରୁଛି, କୁକୁର ଗୃହକର୍ତ୍ତାଙ୍କୁ ଡରୁଛନ୍ତି, ମାଲିକଙ୍କୁ କୁକୁର ଡରୁଛି, ମାଲିକାଣୀକି ଡରୁନି, ମାଲିକାଣୀ ଖାଇବା ପିଇବା ସବୁ ଦଉଛି, କୁକୁର କିନ୍ତୁ ମାଲିକଙ୍କୁ ଡରୁଛି। ହେଲେ କ'ଣ ହେଲା ଏଠି? ମାଲିକାଣୀ କ'ଣ କରୁଛନ୍ତି? ଡରୁଛନ୍ତି କାହାକୁ କହିଲେ? ଗୋଟେ ଅସରପାକୁ। ଯୋଉ ଅସରପାକୁ ବିରାଡ଼ି ମାରି ଦଉଛି, ମାଲିକାଣୀ ଡରୁଛନ୍ତି ଅସରପାକୁ। ତେବେ ଏଠି ପ୍ରଶ୍ନ ଆସେ, କିଏ କାହାକୁ ଡରିଲା? ଆପଣ ଚିନ୍ତା କଲେ, ଆପଣ ଚିନ୍ତା କରନ୍ତୁ, ମାଲିକାଣୀ ମୂଷା ଦେଖିଲେ ଡରୁଛନ୍ତି ବା ଅସରପା ଦେଖିଲେ ଡରୁଛନ୍ତି। ତେବେ ଏଠି ପରମେଶ୍ୱରଙ୍କର ଇଏ ହେଉଛି ଗୋଟେ ସାଧାରଣ ଖେଳା, କାରଣ ତାଙ୍କ ବିନା ପରାମର୍ଶରେ ଗଛରୁ ପତ୍ରଟିଏ ହଲେ ନାହିଁ। ଏଠି କେହି କାହାକୁ ଡରୁନାହାନ୍ତି, ସମସ୍ତେ ସମସ୍ତଙ୍କ କାର୍ଯ୍ୟ କରୁଛନ୍ତି, ପରୋକ୍ଷରେ ସମସ୍ତେ ସମସ୍ତଙ୍କୁ ଡରୁଛନ୍ତି। ସେଇଥିପାଇଁ ତାଙ୍କ ବିନା ଇଏ ସବୁ ମହାପ୍ରଭୁଙ୍କ ଭିଆଣ। ମା ମହାଲକ୍ଷ୍ମୀ ଆସିବେ, ଗର୍ଜିବେ। ଗର୍ଜିବେ କ'ଣ? କ'ଣ ପାଇଁ ଗର୍ଜିଲେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରରେ, ଗୁଣ୍ଡିଚା ବାଡ଼ିରେ ଗର୍ଜିଲେ ମହାଲକ୍ଷ୍ମୀ? ଗର୍ଜିବେ ଏଇଥିପାଇଁ, ଯେତେବେଳେ ଆସିବେ ରଥଠାରୁ ଆରମ୍ଭ ହେଇଯିବ ଗର୍ଜନ, ଅନ୍ୟମାନେ ସମସ୍ତେ ଥର ଥର ହେବେ।
ଆଉ ସାର୍ ବାବୁ ଅଛନ୍ତି ଅଫିସରେ, ଆଉ ବାବୁ ଅଫିସରେ ତାଙ୍କ ନାଁରେ ଦୁନିଆ କାଣ୍ଡ କାରଖାନା ହେଉଛି। ଆଉ ଯେତେବେଳେ ମା ଗାଡ଼ି ଧରି ଗଲେ, ଡ୍ରାଇଭର ଚାଲ ଯିବା, ଯାଇକି ଏଠି ଲଗେଇଲୁ। ଆଉ ସେଠି ସମସ୍ତେ ଥରଥର, ଆଜ୍ଞା ଆଜ୍ଞା ସାର୍ ସାର୍ ମ୍ୟାଡ଼ାମ୍ ଆସିଲେଣି, ମ୍ୟାଡ଼ାମ୍ ଆସିଲେଣି। ଆରେ କେଉଁଠି କେଉଁଠି କେଉଁଠି? ସିସି କ୍ୟାମେରାରେ ଦେଖିଦେଲା ବେଳକୁ ମୁଁ ପଲୁ ଆଜି ମ୍ୟାଡ଼ାମ୍ ପହଞ୍ଚିଗଲେଣି, କ'ଣ କିଛି ଗଡ଼ବଡ଼ ହେଇଗଲା? ହଉ ହଉ, ବୁଝା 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 ତାଙ୍କୁ, ଯାହା ହଉ ବୁଝେଇଛି। ଏ ସବୁ ତାଙ୍କରି ଲୀଳା। ସେଇଥିପାଇଁ କୁହାଯାଇଛି, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ। ତେଣୁ ଏଇ ଯେଉଁ କଥା ଆସେ ଏଠି, ଆଜିର ଏଇ ଯେଉଁ ହେରା ପଞ୍ଚମୀ ପର୍ବ, ଇଏ ହେଉଛି ଗୋଟିଏ ମାନବୀୟ ଲୀଳା, ଭକ୍ତ ବିନୋଦନ ଲୀଳା। ଯେଉଁ ଭକ୍ତ ବିନୋଦନ ଲୀଳା ଆମ ସମାଜକୁ ଶିକ୍ଷା ଦିଆଯାଏ, ନାରୀର ଯେତିକି ଅଧିକାର ମାର ସେତିକି, ସ୍ତ୍ରୀର ଯେତିକି ଅଧିକାର ମାର ସେତିକି ଅଧିକାର, ବାପାଙ୍କ ପ୍ରତି ସେତିକି ଅଧିକାର, ସମସ୍ତଙ୍କୁ ସମ ଭାବରେ ଦେଖ। ସମଦରସୀ ନିଷ୍ଠା ପର ତପ କଷଣ ଶହେ ଧୀର। ତେଣୁ ଇଏ ମହାପ୍ରଭୁ ସବୁର ଉର୍ଦ୍ଧ୍ୱରେ। ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରି ପଣ୍ଡିତ ରାଜେଶ ମହାପାତ୍ର ସୁନ୍ଦର ଭାବରେ ସିଧା ପ୍ରସାରଣ ଆଗେଇ ନେବେ, ଯୁବ ପ୍ରବଚକ ପ୍ରବାଚକ, ଏବଂ ଆପଣମାନଙ୍କର ମନମୁଗ୍ଧ ହେବ। ଆପଣମାନେ ଭୋଜନ କଲେଣି ନା ନାହିଁ? ନା 3ଟା ବାଜିଲାଣି, 2ଟା 50 ହେଲାଣି। ଆପଣମାନେ ଖାଇ ପିଇ ଟିଭି ବନ୍ଦ କରନ୍ତୁନି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ଯଦି ଦେଖିପାରୁନାହାନ୍ତି, ତୁରନ୍ତ ଆପଣ ସାଙ୍ଗେ ସାଙ୍ଗେ କଲ୍ କରନ୍ତୁ। ନମ୍ବର ଆଉ ଥରେ କହିଦେଉଛି ଯେ ବିଶେଷ କରି ହାଟୱେ, GTPL, KCBPL, ଇଏ ତିନିଟି ଯାକ। ଏଥିରେ ଯଦି ଆପଣ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ଆପଣଙ୍କ ପାଖରେ ଧରି ନିଅନ୍ତୁ 20 ଟଙ୍କା 99 ପଇସା ମାସକୁ ଭିଡ଼ ପଡ଼ୁଛି। ହଁ ହୁଏ, ଏମିତି କ'ଣ ବଡ଼ କଥା କି? ଏ ଟଙ୍କେ ଟଙ୍କେ ଦେଲେ ଆମ ଭାରତର 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ। ଆଉ ଜଣେ 20 20 ଟଙ୍କା ଯଦି ହେଉଛି, ଆପଣ କୁହନ୍ତୁ ସିଏ ତମେ କ'ଣ ଏ ଅବଢ଼ା ବୁହା ହେଇକି ଆସିଲା, ଏଇଟା ଜୟ ଜଗନ୍ନାଥ ଟିଭିରେ ଦେଖି ଅବଢ଼ା ଖାଇଲା ଭଳିଆ ଲାଗିବ। ତେଣୁ ଆପଣ କ'ଣ କରିବେ କୁହନ୍ତୁ, ଭାଇ ମୋର ଦୁନିଆ ଭାଡ଼ ମେ ଯାଏ, ମୋତେ ଜୟ ଜଗନ୍ନାଥ ଟିଭି ମିଳନା ଚାହିଏ, ଜୟ ଜଗନ୍ନାଥ ଟିଭି ଦେଇଦିଅ ଆଗ ତୁରନ୍ତ। ତାହେଲେ ଆପଣ ଅବଢ଼ା ଦେଖିବେ, ନାକଚଣା ଦ୍ୱାର ଦେଖିବେ, ଭାଇ କେମିତି ବୋଝରେ ନେଇକି ଯାଉଛନ୍ତି, ଇଏ ସବୁ ଦେଖିବେ, ଆନନ୍ଦ ଲାଗିବ। ମହାପ୍ରସାଦ ଦର୍ଶନରେ ପୁଣ୍ୟ। ସ୍ୱାଗତ କରିବା ପଣ୍ଡିତ ରାଜେଶ ମହାପାତ୍ର। ଜୟ ଜଗନ୍ନାଥ।
କି କହିବି ମାଗୋ।